ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ସେ ଗୋବିନ୍ଦ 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 ହୁରି ପଡ଼ୁଛନ୍ତି। ଭକ୍ତଙ୍କର, ସାଧୁ ସନ୍ଥଙ୍କର ଗହଣରେ ଆଜି ପ୍ରଭୁଙ୍କର ନରେନ୍ଦ୍ର ଚକଡ଼ାରେ ପହଞ୍ଚି ଯାଇଛନ୍ତି ଜଳକ୍ରୀଡ଼ା କରିବା ନିମନ୍ତେ। ମଦନ ସୁନ୍ଦର ମଦନ ମୋହନଙ୍କ ସମେତ ପଞ୍ଚ ସାଗର, ପଞ୍ଚଶଙ୍କର, ଶ୍ରୀ ଶଙ୍କର ଶରୀର ନୀଳମଣି ପ୍ରବାଳ ସଦୃଶ ସୁନ୍ଦର ନୀଳ ଲୋହିତ, ତାଙ୍କର ତିନି ନେତ୍ର, ଚତୁର ହସ୍ତରେ ପାଶ, ରକ୍ତପଦ୍ମ କପାଳ ତ୍ରିଶୂଳ ଶୋଭିତ। ଅଧା ଶରୀର ଅମ୍ବିକା, ଅଧା ଶରୀରରେ ମହାଦେବ ଅଟନ୍ତି। ଦୁହେଁ ପୃଥକ ପୃଥକ ବେଶରେ ସଜିତ, ଲଲାଟରେ ଅର୍ଦ୍ଧଚନ୍ଦ୍ର, ମସ୍ତକରେ ମୁକୁଟ ଶୋଭିତ। ସେଇ ସ୍ୱରୂପକୁ ନମସ୍କାର କରୁଛନ୍ତି ସମସ୍ତେ ଶଙ୍କର ଭଗବାନ, ଯେ ନିର୍ବିକାର ହେଲେ ମଧ୍ୟ ନିଜ ମାୟା ବଳରେ ବିରାଟ ବିଶ୍ୱର ଆକାର ଧାରଣ କରି ନିଅନ୍ତି। ସ୍ୱର୍ଗ ଅପବର୍ଗ ମୋକ୍ଷ ଯାହାଙ୍କ କୃପା କଟାକ୍ଷର ବୈଭବ କୁହାଯାଏ। ଯୋଗୀଜନ ଯାହାଙ୍କୁ ସର୍ବଦା ନିଜ ହୃଦୟରେ ଭିତରେ ଅଦ୍ୱିତୀୟ ଆତ୍ମଜ୍ଞାନନ୍ଦ ସ୍ୱରୂପରେ ଦେଖନ୍ତି, ସେ ତେଜମୟ ଶଙ୍କରଙ୍କୁ, ଯାହାଙ୍କର ଅଧା ଶରୀର ଶୈଳ ରାଜକୁମାରୀ ପାର୍ବତୀଙ୍କ ଦ୍ୱାରା ସୁଶୋଭିତ ଅଟେ, ସେଇ ଶିବଙ୍କୁ ନିରନ୍ତର ନମସ୍କାର କରୁଛନ୍ତି ସମସ୍ତେ। ବନ୍ଦନା କରିବା ଦ୍ୱାରା ଯାହାଙ୍କ ମନ ପ୍ରସନ୍ନ ହୁଏ, ଯାହାଙ୍କର ପ୍ରେମ ଅତ୍ୟନ୍ତ ପ୍ରିୟ, ଯେ ପ୍ରେମ ପ୍ରଦାୟକ ପୂର୍ଣ୍ଣାନନ୍ଦମୟ, ଭକ୍ତମାନଙ୍କର ଅଭିଳାଷ ପୂର୍ଣ୍ଣକାରୀ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଆବାସ ସ୍ଥାନ, କଲ୍ୟାଣ ସ୍ୱରୂପ ସତ୍ୟ ଯାହାଙ୍କର ଶ୍ରୀ ବିଗ୍ରହ, ସେ ସତ୍ୟମୟ ଯାହାଙ୍କ ଐଶ୍ୱର୍ଯ୍ୟ ତ୍ରିକାଳ ବାଧିତ ଅଟେ, ଯିଏ ସତ୍ୟପ୍ରିୟ ଏବଂ ସତ୍ୟ ପ୍ରଦାତା ବ୍ରହ୍ମା ବିଷ୍ଣୁଙ୍କୁ ଯାହାଙ୍କୁ ସ୍ତୁତି କରନ୍ତି, ସେଇ ଶରୀରଧାରୀ ସେଇ ଭଗବାନ ଶଙ୍କରଙ୍କୁ ଆଜି ସମସ୍ତେ ଦର୍ଶନ କରୁଛନ୍ତି। ଯେଉଁ ଶଙ୍କରଙ୍କର ଦର୍ଶନ ସମସ୍ତେ କରୁଛନ୍ତି, ପରମାତ୍ମା ପ୍ରଭୁ ଶିବ, ପଞ୍ଚସାଗର ପଞ୍ଚ ମହାଦେବ ସଦାଶିବ, ଯିଏ ରଜଗୁଣର ଆଶ୍ରୟ ନେଇ ସଂସାରର ସୃଷ୍ଟି କରନ୍ତି, ସତ୍ୱ ଗୁଣରେ ସମ୍ପନ୍ନ ହୋଇ ସପ୍ତ ଭୁବନର ଧାରଣ ପୋଷଣ କରନ୍ତି, ଯେ ତମ ଗୁଣଯୁକ୍ତ ହୋଇ ସମସ୍ତଙ୍କୁ ସଂହାର କରନ୍ତି ତଥା ତ୍ରିଗୁଣମୟୀ ମାୟାକୁ ଲଙ୍ଘନ କରି ନିଜର ଶୁଦ୍ଧ ସ୍ୱରୂପରେ ରହନ୍ତି, ସେଇ ସତ୍ୟାନନ୍ଦ ସ୍ୱରୂପ ଅନନ୍ତ ବୋଧମୟ ନିର୍ମଳ ପୂର୍ଣ୍ଣ ବ୍ରହ୍ମ ଶିବଙ୍କୁ ଆମେ ଧ୍ୟାନ କରୁଛୁ ବା ସେଇ ଶିବଙ୍କୁ ଆଜି ଦର୍ଶନ କରୁଛୁ, ପଞ୍ଚ ମହାଦେବକୁ। ସେମାନେ ହିଁ ସୃଷ୍ଟି କାଳରେ ବ୍ରହ୍ମା ପାଳନ, ସେମାନେ ହିଁ ସୃଷ୍ଟି କାଳରେ ବ୍ରହ୍ମା ପାଳନ ସମୟରେ ବିଷ୍ଣୁ, ସଂହାର ସମୟରେ ରୁଦ୍ର ନାମରେ ଧାରଣ କରନ୍ତି। ସର୍ବଦା ସାତ୍ବିକ ଭାବ ଅବଲମ୍ବନ କଲେ ସେ ମିଳିଥାନ୍ତି। ତେଣୁ ଶଙ୍କରଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, ନନ୍ଦା ଏବଂ ଭଦ୍ରା ଦୁହେଁ ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ଆସିବେ ଶ୍ରୀମନ୍ଦିରରୁ, ପ୍ରଭୁ କେତେବେଳେ ଶ୍ରୀମନ୍ଦିରରୁ ଆସିବେ, ଆସିବାକୁ ଅପେକ୍ଷା କରିଥିଲେ। ଏପଟେ ଶ୍ରୀମନ୍ଦିର ଅପେକ୍ଷା କରିଛି ପ୍ରଭୁ କେତେବେଳେ ଆସିବେ। ନନ୍ଦା ଭଦ୍ରା ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟେଇ ପ୍ରଭୁ ଯାଇ ପହଞ୍ଚିଛନ୍ତି ନନ୍ଦା ଭଦ୍ରାଙ୍କ ନିକଟବର୍ତ୍ତୀ। ନରେନ୍ଦ୍ର ପୁଷ୍କରଣୀ ମଧ୍ୟ ଜଳରାଶି ଥଳ ଥଳ ସ୍ଥଳ, ଯେଉଁ ଜଳରାଶିକି ଆମେ ଦେଖୁଛେ, ନୀଳ ଜଳରାଶି ନରେନ୍ଦ୍ର ପୁଷ୍କରିଣୀର ଜଳ, ସେଇ ଜଳରେ ଆଜି ମହାପ୍ରଭୁ ଜଳକେଳି ଜଳକ୍ରୀଡ଼ା ନୌକା ବିହାର କରିବେ। ଶୂନ୍ୟ ରହିଛି ନନ୍ଦା ଭଦ୍ରା ଗର୍ଭ। ଯେତେବେଳେ ପ୍ରଭୁ ବିରାଜମାନ କରିଯିବେ, ପରିପୂର୍ଣ୍ଣ ଚଞ୍ଚଳତା ଆସିଯିବ ନନ୍ଦା ଏବଂ ଭଦ୍ରାଙ୍କ ପାଖରେ। ସମସ୍ତେ ଅପେକ୍ଷାରତ, ପ୍ରଭୁ ତ ପହଞ୍ଚିଲେ, ଶଙ୍କର ପହଞ୍ଚିଲେ, ଦେବନୀତି ଆରମ୍ଭ ହେଲା। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ସରଞ୍ଜାମ ପ୍ରସ୍ତୁତି ପର୍ବରେ ସାମନ୍ତ ପୂଜାପଣ୍ଡା ସେବକ ମଧ୍ୟ ରହିଛନ୍ତି। ଗୁମୁଟକୁ ଟିକେ ପରିଷ୍କାର ପରିଚ୍ଛନ୍ନ ପାଣି ପକେଇ ପବିତ୍ରତା ଧୋ ପଖାଳ ଯେଉଁ କୁହାଯାଏ, ଧୁଆଧୁଇ କରି ସଫାସୁତୁରା କରିକି ଗଡ଼ୁଠୁ ଆରମ୍ଭ କରି ଧୂପର ଦାନି ପର୍ଯ୍ୟନ୍ତ ସବୁ ସରଞ୍ଜାମ, କାରଣ ସନ୍ଧ୍ୟା ଆଳତୀର ସମୟ ଉପନୀତ ହେଇଛନ୍ତି।
ଏପଟେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପତିତ ପାବନ ଦେବ ନାରାୟଣଙ୍କର, ଏପଟେ ମଧୁସୂଦନ ମଦନ ମୋହନଙ୍କର ବିଜେ ଚାପ ଡଙ୍ଗାର ବିଜେ ଦର୍ଶନ ଆପଣ କରିବେ। ତାପରେ ଚାପ ଖେଳିବେ, ଚନ୍ଦନ ଜାତ ହବ, ଦିନ ଚାପ ହବ, ଦିନ ଚାପ ତାଙ୍କର କରିବେ ପ୍ରଭୁ। ଦିନ ଚାପକୁ କରିବା ପାଇଁ ପ୍ରଭୁ ପହଞ୍ଚିଗଲେ କେଉଁ ସ୍ଥାନରେ ନା ନରେନ୍ଦ୍ର ଚକଡ଼ା, ନରେନ୍ଦ୍ର ସରୋବର, ନରେନ୍ଦ୍ର ପୁଷ୍କରଣୀ, ଯାହା ଆପଣ କହିବେ। ଏ ଚନ୍ଦନ ଜାତ ଦେଖିବା ପାଇଁ ମଧ୍ୟ ସମସ୍ତ ଭକ୍ତମାନଙ୍କର ସେଇ ଚନ୍ଦନ ପୁଷ୍କରିଣୀରେ ପାବଛ ଉପରେ ବିମାନରୁ ଯେତେବେଳେ ରହିଛନ୍ତି ପ୍ରଭୁଙ୍କୁ ବିମାନରେ ଦର୍ଶନ କରୁଛନ୍ତି ଏବଂ ବିମାନରୁ ଯେତେବେଳେ ଯିବେ ଚାପ ଡଙ୍ଗାକୁ ସେତେବେଳେ ମଧ୍ୟ ଭକ୍ତମାନଙ୍କର ଦର୍ଶନ ଅପେକ୍ଷାରେ ରହିଛନ୍ତି। ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ ମଧ୍ୟ ସେମାନଙ୍କୁ ଦର୍ଶନ କରିବେ। ଏ ଯାତ୍ରା ହେଉଛି ପ୍ରଭୁଙ୍କର। ଏ କେଉଁ ଯାତ୍ରା ନା ଏ ଚନ୍ଦନ ଯାତ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଠାରୁ ପ୍ରଭୁ ତାଙ୍କର ଆରମ୍ଭ କରିଦେଇଥାନ୍ତି ଏ ଯାତ, ବାହାର ଚନ୍ଦନ, ବାହାର ଚନ୍ଦନ। କାରଣ ଅକ୍ଷୟ ତୃତୀୟା ତିଥିଟି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ତିଥିଟି, ଅତି ପ୍ରିୟ। ଆଜି ହେଉଛି ଏକାଦଶୀ, ମୋହିନୀ ଏକାଦଶୀ। ଭଗବାନଙ୍କର ଏଇ ଦିବସଟି ମଧ୍ୟ ଅତି ପ୍ରିୟ, କାରଣ ବୈଶାଖ ମାସର ଏକାଦଶୀ, ବୈଶାଖ ମାସର ତୃତୀୟା ଯେମିତି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ସେଇଭଳି ଏକାଦଶୀ ମଧ୍ୟ ପ୍ରିୟ। ଏବଂ ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅତ୍ୟନ୍ତ ଲୋକପ୍ରିୟ। ଏ ମହୋତ୍ସବ ଅତ୍ୟନ୍ତ ଜନାଦୃତ। ଗାଁ ଗାଁରେ ମଧ୍ୟ ତାଙ୍କର ଗାଁ ମନ୍ଦିରମାନଙ୍କର ଦେବତାଙ୍କୁ ବସେଇ ଜଳକ୍ରୀଡ଼ା ଚନ୍ଦନ ଯାତ୍ରା ଉତ୍ସବ ମଧ୍ୟ ଅନୁଷ୍ଠିତ କରନ୍ତି। ଇଏ ଗୋଟେ ଏଭଳି ଜାତ, ସମସ୍ତଙ୍କ ମନ ଭିତରେ ଗୋଟିଏ ଆନନ୍ଦ ଭରି ଦିଅନ୍ତି ମହାପ୍ରଭୁ। ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିଛନ୍ତି ପ୍ରଭୁ। ଇଏ ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରଣୀ ନରେନ୍ଦ୍ର ପୁଷ୍କରଣୀ। କାରଣ ଇଏ ଶ୍ରୀମନ୍ଦିର ପ୍ରଶାସନ ନିଜସ୍ୱ ସମ୍ପୃକ୍ତ ସମ୍ପତ୍ତି ଅନ୍ତର୍ଭୁକ୍ତ ଇଏ। ତେଣୁ ଶ୍ରୀମନ୍ଦିର ଠାରୁ ଅନତି ଦୂର, ପ୍ରାୟ କୁହାଯାଏ 1.5 କିଲୋମିଟର ଦୂରରେ ପ୍ରସିଦ୍ଧ ଇଏ ତୀର୍ଥ ପୁଷ୍କରଣୀ। କାରଣ ଶ୍ରୀମନ୍ଦିରର ଉତ୍ତର ଅନତି ଦୂରରେ, ଉତ୍ତରରେ ଅନତି ଦୂରରେ ପ୍ରଭୁଙ୍କର ଏ ନରେନ୍ଦ୍ର ପୁଷ୍କରଣୀ। ଜଗନ୍ନାଥ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରଣୀ ସୃଷ୍ଟି ହେଇନଥିଲା। କାହିଁକି ନା ପରେ ହେଇଛି ନରେନ୍ଦ୍ର ପୁଷ୍କରଣୀ। ଶଙ୍କର ଭଗବାନଙ୍କର ଦର୍ଶନ କେତେବେଳେ କରନ୍ତି ତ କେତେବେଳେ ପୁଣି ମଦନ ସୁନ୍ଦର ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ ବିମାନ ଉପରେ ଦର୍ଶନ ଆପଣ କରିବେ। କାରଣ ଯେଉଁ ପୁଷ୍କରଣୀକି ଆମେ ନରେନ୍ଦ୍ର ଜଳକୁ ଦେଖୁଛେ, ପଞ୍ଚତୀର୍ଥରେ ଗଣ୍ୟ ନୁହଁ, କିନ୍ତୁ ପଞ୍ଚତୀର୍ଥଠୁ ଯେମିତି କୁହାଯାଏ ପଞ୍ଚତୀର୍ଥର ପବିତ୍ର ଜଳରାଶି ସମସ୍ତଙ୍କ ଭାବନା ଭିତରେ ରହିଥାଏ, ସେଭଳି ନରେନ୍ଦ୍ରର ଜଳରାଶି ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ କେବଳ ପ୍ରଭୁଙ୍କ ପାଇଁ। ଯେହେତୁ ପ୍ରଭୁ ଗ୍ରହଣ କରିଛନ୍ତି ଯେଉଁ ପୋଖରୀ, ପ୍ରଭୁ ଯାହାକୁ ଗ୍ରହଣ କରିବେ ସର୍ବତ୍ର ବିଶ୍ୱ ସଚରାଚର ଜଗତ ତାକୁ ଗ୍ରହଣ କରିବ। ଭକ୍ତମାନେ ବସି ଯାଇଛନ୍ତି ପାବଛ ଉପରେ, ନରେନ୍ଦ୍ରର ଯେଉଁ ପାବଛ ରହିଛନ୍ତି ସେ ପାବଛ ଉପରେ ଚତୁଃପାର୍ଶ୍ୱରେ ନରେନ୍ଦ୍ରର ଚାରିପଟେ ଭକ୍ତମାନେ ବସିଛନ୍ତି। ଏମିତି ଯେମିତି ଦେଖୁଛନ୍ତି ବସି, ସବୁଆଡ଼େ ଚାରିପଟ ପାବଛ ଅଛି। ଚାରି ପାବଛରେ ଘରୁ ସନ୍ଧ୍ୟାରେ ଯାଇଛନ୍ତି ନରେନ୍ଦ୍ର ଚକଡ଼ାକୁ। ସ୍ଥାନୀୟ ଲୋକମାନେ ଯାଆନ୍ତି, ବାହ୍ୟ ଲୋକମାନେ ଆସିଥାନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। କାରଣ ଚନ୍ଦନ ଯାତ୍ରାର ଏତେ ଆକର୍ଷଣତା ରହିଛି, ସେ ଯିଏ ଚନ୍ଦନ ଯାତ୍ରାକୁ ଦର୍ଶନ କରେ, ପ୍ରଭୁଙ୍କୁ ଡଙ୍ଗା ଉପରେ ଦର୍ଶନ କରେ, ଚାପ ଡଙ୍ଗାରେ ଦର୍ଶନ କରିଥାଏ, ସେ ତାର ସମସ୍ତ ଅଭିଳାଷକୁ ସେ ପୂରଣ କରିଦେଇଥାନ୍ତି ମହାପ୍ରଭୁ, ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ଚନ୍ଦନ ଯାତ୍ରାକୁ ଆସିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନ ଉତ୍ସବ ଯେଉଁ ନରେନ୍ଦ୍ର ଆମେ ଦେଖୁଛେ, ନରେନ୍ଦ୍ରର ସ୍ୱତନ୍ତ୍ର ଇତିବୃତ୍ତି ମଧ୍ୟ ରହିଥାଏ। କାରଣ ଜାତ ଏପଟେ ଆଳତୀ ପତିତ ପାବନ ଦେବ ନାରାୟଣଙ୍କର ଆଳତୀ ପାଇଁ ଭକ୍ତମାନେ ଗୁମୁଟ ଭିତରେ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟହ ପ୍ରତିଦିନ ଯେଉଁମାନେ ଅପେକ୍ଷା କରିଥାନ୍ତି, ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ଆଳତୀ ବଢ଼ିବା ପରେ ପୁଣି ନରେନ୍ଦ୍ରକୁ ଯିବେ, ଚାପ ଡଙ୍ଗାରେ ପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଆରମ୍ଭ କରିବେ ମହାପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ କ୍ରମରେ ଆମେ ଦେଖିବା କ'ଣ ନା କର୍ପୂର ଆଳତୀ, ପଞ୍ଚବତୀ ଆଳତୀ ସଂସ୍କାର କରୁଛନ୍ତି ଆଳତୀକୁ। ଏବଂ ପ୍ରଥମତଃ କର୍ପୂର ଆଳତୀକୁ ପ୍ରଭୁଙ୍କର ପାଦ ଦେଶରୁ ମସ୍ତକ ଶୀର୍ଷ ଦେଶ ପର୍ଯ୍ୟନ୍ତ ଏ ଆଳତୀ ସମ୍ପନ୍ନ କରିଥାନ୍ତି ପୂଜାପଣ୍ଡା ସେବକ। ଯେଉଁ ଆଳତୀକି ପ୍ରତ୍ୟେକ ପ୍ରତିଦିନ ଆପଣ ଦର୍ଶନ କରନ୍ତି, ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ଆଜି ଗୋଟିଏ ପଟେ ପ୍ରଭୁଙ୍କର ନରେନ୍ଦ୍ର ଚକଡ଼ାରେ ପହଞ୍ଚିବା ପରେ ଦେବନୀତି ଆରମ୍ଭ ହେଇନି, ଏପଟେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀକୁ ଆମେ ଦର୍ଶନ କରୁଛେ। ଯେଉଁ ଆଳତୀ ଦର୍ଶନ ଦ୍ୱାରା ତତପରେ ଆମେ ଯିବା ପ୍ରଭୁଙ୍କର ଯେତେବେଳେ ବିଜୟ କରିବେ ଚାପ ଡଙ୍ଗାକୁ ଘଷା ଲାଗିହେବ, ଏ ଦୃଶ୍ୟ ମଧ୍ୟ ଆପଣ ସନ୍ଦର୍ଶନ କରନ୍ତି ପ୍ରତ୍ୟେକ ଦିନ। ଆଜି ବି ସେ ଦର୍ଶନରୁ ନିଶ୍ଚିତ ଭାବରେ ଆପଣଙ୍କର ଦର୍ଶନ ପ୍ରାପ୍ତ ହେବେ। କିନ୍ତୁ ଚାଲିଛି ତ ଇଏ ଆମେ ଦେଖୁଛେ ପତିତ ପାବନ ନାରାୟଣଙ୍କର ଯେଉଁ ପତିତମାନଙ୍କର ନାରାୟଣ ପତିତ ପାବନ କର୍ପୂର ଆଳତୀ, କର୍ପୂର ଆଳତୀ ପତିତ ପାବନଙ୍କ ଦେବଙ୍କ ପାଖରେ ରଖିବା ପରେ ବା କରିବା ବଢ଼ିବା ପରେ ସେ ଆଳତୀକୁ ଆଣି ଗୁମୁଟରେ ଅନେକ ଦେବଦେବୀ ଅଛନ୍ତି, ସୁଗ୍ରୀବ ମହାରାଜ ଅଛନ୍ତି, ଭଗବାନ ନୃସିଂହ ଅଛନ୍ତି ଏବଂ ଫତେ ହନୁମାନ ଅଛନ୍ତି, ଗଣେଶ ଅଛନ୍ତି। ସମସ୍ତଙ୍କ ପାଇଁ ମଧ୍ୟ ସେଇଠୁ ଥାଇ ପୂଜାପଣ୍ଡା ସାମନ୍ତ ତାଙ୍କର ଆଳତୀ ପ୍ରଦର୍ଶନ କରନ୍ତି। ତେଣୁ ସେଇ ଜଗନ୍ନାଥଙ୍କର ପୂର୍ବ ଗୁମୁଟ ଯେଉଁ କୁହାଯାଏ ପତିତ ପାବନ ଗୁମୁଟ, ସେ ଗୁମୁଟ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି କିଏ? ପତିତ ପାବନ। ଯେଉଁ ପତିତ ପାବନଙ୍କର ମହାପ୍ରଭୁ ହେଲେ କ'ଣ ନା ଇଏ ପତିତ ପାବନ କାହିଁକି ତାଙ୍କ ନାମକରଣ କରିଛନ୍ତି ନା ପତିତ ପାବନକୁ ଦର୍ଶନ ଯେଉଁମାନେ ଆସି କରିଥାନ୍ତି, ସଦା ସର୍ବଦା ପୂର୍ବଦ୍ୱାର ଗୁମୁଟରେ ପ୍ରଭୁ ରହିଛନ୍ତି। ପ୍ରଭୁଙ୍କର ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ। ଯେଉଁମାନଙ୍କର ଦର୍ଶନ କରିବାର ଅଧିକାର ବା ନଥାଏ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ନଥାଏ, କିନ୍ତୁ ପରମ ବିଷ୍ଣୁ ଭକ୍ତ ଥାଆନ୍ତି, ପରମ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ନିତ୍ୟ ପ୍ରତିଦିନ ତାଙ୍କର ଧ୍ୟାନ ତାଙ୍କର ଚିନ୍ତନ ଭିତରେ ଚେତନା ଭିତରେ ରଖିଥାନ୍ତି। ସେମାନେ ସିଂହଦ୍ୱାର ସମ୍ମୁଖକୁ ଆସି ପ୍ରଭୁ ପତିତ ପାବନଙ୍କର ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଦର୍ଶନର ଅନୁଭବ ସହିତ ପୁଣ୍ୟତା ଲାଭ କରିଥାନ୍ତି। ତେଣୁ ସେଇ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କୁ ଆମେ କହିଲେ ସେ ସବୁ ପ୍ରକାର ରୂପକୁ ଧାରଣ କରିବେ। ଏପଟେ ଚନ୍ଦନ ଚକଡ଼ାରେ ରାମକୃଷ୍ଣଙ୍କର ଦେବଯାନ ନିକଟରେ ସମ୍ପୃକ୍ତ ସେବକ ପାଳିଆ ସେବକମାନେ ରହିଛନ୍ତି। ଏକାଏକ ସେବକ ଭିତର୍ଚ ମହାପାତ୍ର ମହାଭାଗ ରହିଛନ୍ତି। ଗରାବଡ଼ୁ ସେବକ ତାଙ୍କର ଦୁଇ ରୂପା ପିଙ୍ଗଣରେ ଜଳ, ଘଷା ଜଳ ପ୍ରଭୁଙ୍କୁ, କର୍ପୂର ଜଳ, ଘଷା ଜଳ, କର୍ପୂର ଜଳ, କର୍ପୂର ମିଶ୍ରିତ ଜଳ, ସୁଶୀତଳ କର୍ପୂର ମିଶ୍ରିତ ସୁଗନ୍ଧ ଜଳ। କାରଣ ପ୍ରଭୁ ପାଣି ମୁନ୍ଦେଟିଏ ପିଇବେ। ଯେହେତୁ ଶ୍ରୀମନ୍ଦିରରୁ ନରେନ୍ଦ୍ର ସେ ସ୍ଥାନକୁ ଯାଇଛନ୍ତି, ବାଟରେ ପ୍ରଭୁଙ୍କର ଯାତ୍ରା ହେଇଥାଏ। ଯେତେବେଳେ ରହନ୍ତି ଚାପ ଡଙ୍ଗାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଗୋଟିଏ ଜଳ ପାନ କରିବା ନିମନ୍ତେ ପ୍ରଦାନ ସମର୍ପିତ କରାଯାଇଥାଏ, ଯାହାକୁ ଆମେ କହୁଛେ ଜଳ ଲାଗି, ଘଷା ଲାଗି। ତେଣୁ ସେ ନୀତିକୁ ଯେତେବେଳେ ଆପଣ ଦେଖିବେ, ଆମେ କହିଲେ ଏ ସମସ୍ତ ଯାହା କିଛି ପ୍ରଭୁ କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ। ଯେତେ ପ୍ରକାର ନୀତି ଘଷା ଲାଗି ପରିବା ସରିବା ପରେ ପ୍ରଭୁ ରାମକୃଷ୍ଣଙ୍କ ନିମନ୍ତେ, ରାମଙ୍କ ପାଇଁ, କୃଷ୍ଣଙ୍କ ପାଇଁ, ଏବଂ ସେ ଜଳକୁ ପାଇବା ପାଇଁ ଭକ୍ତ ସେବକ ସମସ୍ତେ ବ୍ୟାକୁଳତା ଥାଏ। ଏ କେହି କେହି କୁହନ୍ତି ସର୍ବମୌଷଧି ଜଳ, କେହି କୁହନ୍ତି କୃପାର ଜଳ। ପୁଣି ଆଉ ପାଣି ରୂପା ପିଙ୍ଗଣରେ ଗରାବଡ଼ୁ ସେବକ ଦେଉଛନ୍ତି। ଯେଉଁ କୁହାଯାଏ ମାନେ ଗରାବଡ଼ୁ ସେବା, ଆମେ ଦେଖିଛେ ଗରାବଡ଼ୁ ସେବା ମାନେ ପ୍ରଭୁଙ୍କ ପାଖରେ ଯେଉଁମାନେ କରନ୍ତି ସେମାନେ ଦ୍ୱାର ଯେତେବେଳେ ଫିଟିବ ପ୍ରଭୁଙ୍କର ଦ୍ୱାର ବନ୍ଦ ହେବ, ତା ଭିତରେ ଅନେକ ନୀତି ପ୍ରଭୁଙ୍କର ହୁଏ। ସେ ସମସ୍ତ ନୀତି ଦେବନୀତି ଯେତେବେଳେ ଚାଲେ ଗରାବଡ଼ୁ ସେବକ ହିଁ ଉପସ୍ଥିତ ରହିଥାନ୍ତି। ପ୍ରମୁଖ ସେବାଟିଏ ଗରାବଡ଼ୁ ସେବକ। ତେଣୁ ଗରାବଡ଼ୁ ସେବା କ'ଣ ଯେତେବେଳେ ଆମେ ଚିନ୍ତା କରିବେ, ଗରାବଡ଼ୁ ସେବା, ଗରାବଡ଼ୁ ସେବକ ଯେତେବେଳେ କହୁଛନ୍ତି ଗରାବଡ଼ୁ ସେବାର ବିଶେଷତ୍ୱ କ'ଣ ରହିଛି, ଆମେ ଦେଖୁଛେ ରୂପା ପିଙ୍ଗ ଏପଟେ ଦେଖୁଛନ୍ତି ପତିତ ପାବନ ଦେବଙ୍କର କ'ଣ ଚାଲିଛି ନା ବାୟୁ ସେବା, ଯେଉଁ କୁହାଯାଏ ଆଲଟ, ଆଲଟ ଟିକେ ହେବେ, ଚାମର କରାଯିବ।
କାରଣ ପ୍ରଭୁଙ୍କୁ ପତିତ ପାବନ ଦେବ ନାରାୟଣଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ଇଏ ତାଙ୍କର ସେବା, ଇଏ ତାଙ୍କର ସେବାକୁ ଯେତେବେଳେ ଆମେ ଦର୍ଶନ କରୁଛେ, ସେବା ଭିତରେ ଆଳତି, ଆଳତି ପରେ ଯେତେବେଳେ ପ୍ରଭୁ ଶୟନ କରିବେ, ରାତ୍ର ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଗରମ ହେଉଛି, ସେଇଥିପାଇଁ ପ୍ରଭୁ ଯାଇଛନ୍ତି ଜଳକ୍ରୀଡ଼ା କରିବା ପାଇଁ। ଏପଟେ ଘଷା ଲାଗି ମଦନ ସୁନ୍ଦର ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ତାଙ୍କର ପ୍ରଦାନ କରାଯାଉଛନ୍ତି, ଜଳ ଲାଗି ଘଷା ଲାଗି କୁହାଯାଏ। ତେଣୁ ଏକାକ ସେବକ ଭିତଛ ମହାପାତ୍ରଙ୍କ ଦ୍ୱାରା ହିଁ ତାଙ୍କର ସମ୍ପନ୍ନ ହୋଇଥାଏ। ସ୍ୱ ସ୍ୱ ପାଳିଆ ସେବକ ତାଙ୍କର ସେବାକୁ କରିବେ। ତେଣୁ ସେବା ଯେଉଁ ପ୍ରକାର ରହିଛି, ସେବା କରିବା ପାଇଁ ମଧ୍ୟ ସେବକ ରହିଛନ୍ତି। ସେ ସେବକଙ୍କ ଦ୍ୱାରା ଆମେ ଦେଖୁଛେ ଏ ସେବା ଚାଲିଛି। ଆମେ କହିଲେ କିଏ ନା ପାଣି ଆଣିଥିଲେ, ପାଣି କେଉଁଠୁ ଆସିଲା, ଏ ଘଷା ଜଳ କେଉଁଠୁ ଆସେ ନା ଜଗନ୍ନାଥ ବଲ୍ଲଭ ମଠରୁ। ଜଗନ୍ନାଥ ବଲ୍ଲଭ ମଠରୁ ହିଁ ଏ ଜଳ ସମ୍ପୂର୍ଣ୍ଣ ଗୋଟିଏ ପିତ୍ତଳ ଗରାରେ ଆସିବା ପରେ ପିତ୍ତଳ ଗରାରୁ ରୂପା ପିଙ୍ଗଣ ରୂପା ପାତ୍ରକୁ ଅଣାଯାଇଥାଏ। ପ୍ରଭୁଙ୍କୁ ଯେତେବେଳେ ସମର୍ପିତ କରାଯାଏ, ଆପଣ ଦେଖିଲେ ସେ ରୂପାର ପାତ୍ର, ସୁନାର ଥାଳିରେ ଖାଇବା ଲୋକ ରୂପାର ପାତ୍ରରେ ପିଇବା ଠାକୁର ହେଉଛନ୍ତି ସିଏ। ଆଲଟ ପରେ ପତିତ ପାବନଙ୍କର ଚାମର ସେବା ଦେଖୁଛନ୍ତି। ଏ ଚାମର ସେବାଟି ମଧ୍ୟ କେତେବେଳେ କରାଯିବ ନା ଯେତେବେଳେ ଏଇ ଯେଉଁ ଶୀତଳ ଉପଚାର ପ୍ରଭୁଙ୍କର ଆବଶ୍ୟକତା ପଡ଼େ, ଗ୍ରୀଷ୍ମ ଋତୁ ଆଗମନ କଲେ ଶୀତଳ ଉପଚାର ପ୍ରଭୁ ଯେତେବେଳେ ଚାହାନ୍ତି, ସେତେବେଳେ ଚାମର ଆଲଟ ପ୍ରଭୁଙ୍କର ପଡ଼ିଥାଏ। ଚତୁର୍ଥ ମୂର୍ତ୍ତିଙ୍କର ମଧ୍ୟ ଯାତ୍ରାଙ୍ଗୀ ଭୋଗ ପରେ ଘଣ୍ଟ ସେବକ ଘଣ୍ଟ, କାହାଳିଆ ସେବକ ବିଜେ କାହାଳି, କାହାଳିଆ ସେବକ ମଧ୍ୟ ଉପସ୍ଥିତ। ରାମକୃଷ୍ଣଙ୍କର ଚାପ ଡଙ୍ଗାଙ୍କୁ ବିଜେ, କୃଷ୍ଣ ବଳରାମ ବୋଲି କୁହନ୍ତି, ରାମକୃଷ୍ଣ ବୋଲି କୁହନ୍ତି। ମହାଜନ ସେବକଙ୍କ ହସ୍ତରେ ସେ ତାଙ୍କର ବିଜେ କରୁଛନ୍ତି କେଉଁ ସ୍ଥାନକୁ ନା ଚାପ ଡଙ୍ଗାକୁ। ବିମାନରୁ ଚାପ ଡଙ୍ଗାକୁ ବିଜେ କରୁଛନ୍ତି। ପୁଣି ଚାପ ଡଙ୍ଗାରୁ ବିଜେ କରିବେ ଚନ୍ଦନ କୁଣ୍ଡକୁ, ଚନ୍ଦନ କୁଣ୍ଡରୁ ବିଜେ କରିବେ ଚାପ ଡଙ୍ଗାକୁ, ଶେଷରେ ଚାପ ଡଙ୍ଗାକୁ ରାତ୍ର ଚାପ ଶେଷ କରି ବିମାନକୁ ବିଜେ କରିବେ। ଏଇଭଳି ଭାବରେ ତାଙ୍କର ବିଜେ ଚାଲିଥାଏ। ଏବେ ଦେଖୁଛନ୍ତି କ'ଣ ନା ଯେତେବେଳେ ରାମକୃଷ୍ଣ ଯିବା ପରେ ପରେ ଶ୍ରୀଦେବୀ ସୁବର୍ଣ୍ଣର ମୂର୍ତ୍ତି, ଯେଉଁ ଶ୍ରୀଦେବୀଙ୍କୁ ଆମେ କହୁଛେ କିଏ ନା ଇଏ ହେଉଛନ୍ତି ଭଗବତୀ। ଭଗବତୀ ଆଗେ ଶ୍ରୀଦେବୀ ତାଙ୍କର ଏକାକ ସେବକ ତ ଦୁଇ ଜଣ, ଗୋଟେ ପତି ମହାପାତ୍ର ସେବକ ଏକାକ ସେବକ, ଆଉ ଜଣେ ହେଉଛନ୍ତି ଏକାକ ସେବକ ବିଦର୍ଶ ମହାପାତ୍ର ମହାଭାଗ। ମହାଜନ ସେବକମାନେ ରହିଛନ୍ତି। ଭକ୍ତମାନେ ଯେତେବେଳେ ନିକଟରୁ ପାଉଛନ୍ତି ପ୍ରଭୁଙ୍କୁ ଟିକେ ମଥାନତ କରି ପ୍ରଭୁଙ୍କର ପଦାର ବିନ୍ଦରେ, ଭଗବତୀଙ୍କ ପଦାର ବିନ୍ଦରେ ଟିକେ ନିଜକୁ ସମର୍ପିତ କରି ସ୍ପର୍ଶ, ଅଙ୍ଗସ୍ପର୍ଶର ସୌଭାଗ୍ୟ ମିଳିଥାଏ ଚନ୍ଦନ ଯାତ। ତେଣୁ ଭକ୍ତ ଅପେକ୍ଷା କରିଥାନ୍ତି, ତାଙ୍କର ମଥାକୁ ଟିକେ ଲଗେଇ ଦିଅନ୍ତି ମାଙ୍କର ସେଇ କୋଉଠି ପଦାର ବିନ୍ଦରେ। ଶ୍ରୀଦେବୀଙ୍କ ପରେ ତାଙ୍କ ପଛେ ପଛେ ଆସିବେ କିଏ ନା ଭୂଦେବୀ। ଯେଉଁ ଭୂଦେବୀଙ୍କ କଥା ଆମେ କହୁଛେ, ଭୂଦେବୀ ଏବଂ ଶ୍ରୀଦେବୀ ଦୁହେଁ ଦୁଇ ମୂର୍ତ୍ତି ଭଗବତୀ ତାଙ୍କର ଯାତ୍ରା କରନ୍ତି ପ୍ରଭୁଙ୍କ ସହିତ। ତେଣୁ ମଦନ ସୁନ୍ଦର ମଦନ ମୋହନ, ଗୋଟିଏ ଡଙ୍ଗାରେ ମଦନ ମୋହନ ଏବଂ ତାଙ୍କ ପାଖରେ ଭୂଦେବୀ ବସିବେ, ଶ୍ରୀଦେବୀ ବସିବେ। ଅନ୍ୟ ଏକ ଡଙ୍ଗାରେ ବସିଛନ୍ତି କିଏ ନା ପଞ୍ଚଶଙ୍କରଙ୍କ ସହିତ କିଏ ବସିବେ? ରାମ ଏବଂ କୃଷ୍ଣ। ଆମେ ପ୍ରଥମେ ଦେଖିଲେ ରାମକୃଷ୍ଣ ବିଜେ କରିଲେ, ତତପରେ ବିଜେ କରିଲେ ଶ୍ରୀଦେବୀ, ଶ୍ରୀଦେବୀଙ୍କ ପରେ ଭୂଦେବୀ ଏବଂ ଭୂଦେବୀଙ୍କ ପରେ ଆସୁଛନ୍ତି ମଦନ ସୁନ୍ଦର ମଦନ ମୋହନ ବଂଶୀଧର, ହାତରେ ବଂଶୀ ଧରିଛନ୍ତି। ନଟବର ଇଏ ରସିକ ଶେଖର ରସାନନ୍ଦ ପ୍ରଭୁ ତାଙ୍କର ବଂଶୀବାଦନ କରି ସେ ବଂଶୀର ସ୍ୱରରେ ସମସ୍ତଙ୍କୁ ବିମୋହିତ କରି ଆଜି ଜଳକ୍ରୀଡ଼ା କରୁଥିବେ। ଜଳକ୍ରୀଡ଼ା କରିକି ପ୍ରଭୁ ତାଙ୍କର ବଂଶୀବାଦନ କରିବେ। ବିଡ଼ିଆ ସେବନ, ବିଡ଼ିଆ ହଡ଼ପ ନାୟକ ସେବକଙ୍କ ଠାରୁ ବିଡ଼ିଆ ପାନ ବିଡ଼ିଆ ମଧ୍ୟ ଗ୍ରହଣ କରିବେ। ଏବଂ ପ୍ରଭୁ ଆସିଛନ୍ତି ଏଠି ମଉଜ, ଚନ୍ଦନ ମଉଜ। ଇଏ ପ୍ରଭୁ ଯେତେବେଳେ ମଉଜ କରନ୍ତି, ପ୍ରଭୁଙ୍କ ସହିତ ଯିଏ ରହିଛନ୍ତି ସେ ବି ମଉଜର ଆନନ୍ଦ ନେଇଥାନ୍ତି। କାରଣ ସାରା ସଂସାରକୁ ଯେତେବେଳେ ସେ ନିଦାଘ ଗ୍ରୀଷ୍ମ ଋତୁରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଏ ଜାତ ସୃଷ୍ଟି କରିଛନ୍ତି ବା ଭିଆଣ କରିଛନ୍ତି, ସେ ଜାତରେ କେବଳ ସାରା ଜଗତବାସୀ ତାଙ୍କର ଯାତ୍ରାରେ, ଏ ଚନ୍ଦନ ଯାତ୍ରାରେ ସେ ତାଙ୍କର କ'ଣ କରିବେ ନା ଶୀତଳତା ପ୍ରଦାନ କରିଥାନ୍ତି। କଷ୍ଟ ଅନୁଭବ ଆଉ କରିନଥାନ୍ତି। କିଏ ନା ସକଳ ପ୍ରାଣୀ ଆଉ କଷ୍ଟ ଅନୁଭବ ଗରମର, ଗ୍ରୀଷ୍ମର, ପ୍ରଖର ସୂର୍ଯ୍ୟଙ୍କର ପ୍ରଖରତାକୁ ସେ ଅନୁଭବ କରିନଥାନ୍ତି। ନିଜେ ପ୍ରଭୁ ଓହ୍ଲେଇ ଆସିଛନ୍ତି ଶ୍ରୀମନ୍ଦିରରୁ ବାହାରିଛନ୍ତି, ନାହିଁ, ମୋତେ ହିଁ ଯିବାକୁ ପଡ଼ିବ, ସଚରାଚର ଜଗତକୁ ରକ୍ଷା କରିବାକୁ ମୋତେ ହିଁ ପଡ଼ିବ। ତେଣୁ ପ୍ରଭୁ ସଦାବେଳେ ଆଗକୁ ଆସନ୍ତି ଜଗତ ଉଦ୍ଧାର ପାଇଁ, ଏ ଜଗତବାସୀଙ୍କୁ କଲ୍ୟାଣ କରିବା ପାଇଁ, ତାଙ୍କର ସମସ୍ତ ବିପଦ ଆପଦରୁ ରକ୍ଷା କରିବା ପାଇଁ ସିଏ ହିଁ ଆସିଥାନ୍ତି। କିଏ ନା ପ୍ରଭୁ ନିଜେ। ଆଜି ଯେତେବେଳେ ପ୍ରଭୁ ଆସିଛନ୍ତି, ଭଗବତୀ କହିଲେ, ପ୍ରଭୁ ତମେ ଯଦି ଯିବ, ମୁଁ ଆଉ କାହିଁ ମନ୍ଦିରରେ ରହିବି, ମୁଁ ବି ନିଶ୍ଚିତ ଯିବାକୁ ଚାହିଁବି। ତେଣୁ ପ୍ରଭୁ ଭଗବତୀଙ୍କୁ ଧରି ସେ ଆସିଛନ୍ତି। ହଉ ଚାଲ ନା, ତୁମକୁ ଏକା ଗରମ ହବ, ଆମକୁ କ'ଣ ଗରମ ହବ ନାହିଁ? ତେଣୁ ଉଭୟ ଭଗବତୀ ମଧ୍ୟ ସାଙ୍ଗରେ ଭଗବାନ ତାଙ୍କୁ ନେଇକି ଆସିଛନ୍ତି। ସେଇ ଶ୍ରୀଦେବୀ ଆମେ ଯାହାଙ୍କୁ କହୁଛେ, ରତ୍ନ ମଣ୍ଡପରେ ଅଧିଷ୍ଠିତା ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ହେଉଛନ୍ତି ଅନ୍ୟତମ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ, ସମ୍ମୁଖ ବାମ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା ଶ୍ରୀଦେବୀ ଲକ୍ଷ୍ମୀ ଭଗବାନ ଶ୍ରୀମାନ ନାରାୟଣଙ୍କର ପତ୍ନୀ ଭାବେ ଆମେ ଅଭିହିତ ଅଟନ୍ତି। କିଏ? ଶ୍ରୀଦେବୀ। ଆଜି ଚାପ ଡଙ୍ଗାରେ ମଧ୍ୟ ମଦନ ସୁନ୍ଦରଙ୍କର ବାମ ପଟେ ସିଏ ରତ୍ନ ସିଂହାସନରେ ଯେମିତି ବାମ ଭାଗରେ ବିରାଜମାନ ପ୍ରତିମା ଶ୍ରୀଦେବୀ ରହିଥାନ୍ତି, ଚାପ ଡଙ୍ଗାରେ ମଧ୍ୟ ମଦନ ସୁନ୍ଦରଙ୍କର, ମଦନ ମୋହନଙ୍କର ବାମ ଭାଗରେ ସେ ରହିଥାନ୍ତି। ତେଣୁ ଶ୍ରୀଦେବୀ ପ୍ରାଚୀନ ଶାସ୍ତ୍ରରେ ଶ୍ରୀଦେବୀଙ୍କର ଚତୁର୍ଦ୍ଦଶ ନାମ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଶ୍ରୀଦେବୀଙ୍କୁ ଆମେ କହୁଛେ ଲକ୍ଷ୍ମୀ, ଶ୍ରୀଦେବୀଙ୍କୁ ଆମେ କହୁଛେ ସେ ହେଉଛନ୍ତି ପଦ୍ମାଳୟା, ସିଏ ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବଧି ତନୟା, ରମା, ଭାର୍ଗବୀ, ଲୋକଜନନୀ, କ୍ଷୀର ସାଗର, ଏଭଳି ଭାବରେ ଶ୍ରୀଦେବୀଙ୍କର ଅନେକ ନାମ। ନାରୀମାନଙ୍କ ମଧ୍ୟରେ ଶ୍ରୀଦେବୀ ବା ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବୋତ୍ତମା, ସ୍ୱୟଂ ସମ୍ପୂର୍ଣ୍ଣ। ଆଜି ସେଇ ଶ୍ରୀଦେବୀ ପ୍ରଭୁଙ୍କ ସହିତ ଆସିଛନ୍ତି, ଜଳକ୍ରୀଡ଼ା କରିବେ, ପ୍ରଭୁଙ୍କୁ ଆହୁରି ଆନନ୍ଦ ଦେବେ। ଆଜି ପ୍ରଭୁ ସର୍ବ ଆନନ୍ଦ ଦାତା, ସଦାନନ୍ଦ ଆନନ୍ଦଦାତା, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବାକୁ ଆସିଛନ୍ତି। ଭଗବତୀ ଆସିଛନ୍ତି ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବେ, ତାଙ୍କ ସାଙ୍ଗରେ ରହିବେ, ତାଙ୍କ ସାଙ୍ଗରେ ବୁଲିବେ, ତାଙ୍କ ପାଖେ ପାଖେ ରହିବେ, ଆନନ୍ଦିତ ହେବେ ପ୍ରଭୁ। କାରଣ ଭଗବତୀ ଶ୍ରୀଦେବୀ ଯେଉଁ କହୁଛନ୍ତି, ଶ୍ରୀଦେବୀଙ୍କ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ପୁରାଣ ଶାସ୍ତ୍ର, ମାର୍କଣ୍ଡ ପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ବିଷ୍ଣୁ ପୁରାଣ ଦେଖନ୍ତୁ, ମତ୍ସ୍ୟ ପୁରାଣ ଦେଖନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣ ଦେଖନ୍ତୁ, ସମସ୍ତେ ବର୍ଣ୍ଣନା କରିଛନ୍ତି। ଇଏ କିଏ ଆଗମନ କରୁଛନ୍ତି ନା ଇଏ ଆଗମନ କଲେ ଶଙ୍କର ଭଗବାନ। ଇଏ ଆଗମନ କରୁଛନ୍ତି ଶଙ୍କର ଭଗବାନ, ପଞ୍ଚ ମହାଦେବ, ପଞ୍ଚଶଙ୍କର, ପଞ୍ଚଶଙ୍କରଙ୍କର ମନ୍ଦିର ରହିଛି। ପ୍ରଥମେ ଆଗମନ କରନ୍ତି କିଏ ନା ପ୍ରଥମେ ଆଗମନ କରନ୍ତି ଜମ୍ବେଶ୍ୱର, ତାଙ୍କ ପଛେ ପଛେ ଆସିବେ ବାବା ଲୋକନାଥ। ପ୍ରଥମେ ଆଗମନ କରନ୍ତି ଜମ୍ବେଶ୍ୱର, ଗଲେ ଜମ୍ବେଶ୍ୱର, ଏବଂ ତାଙ୍କ ପରେ ଆସିବେ ବାବା ଲୋକନାଥ, ଶ୍ରୀ ଲୋକନାଥ। ଆଜି ସରନ୍ତି ସୋମବାର, ସରନ୍ତି ସୋମବାର କୁହାଯାଏ, ବୈଶାଖ ମାସ ସୋମବାରକୁ ସରନ୍ତି ସୋମବାର। ଲୋକନାଥଙ୍କ ପରେ ଆସୁଛନ୍ତି କିଏ ନା ମାର୍କଣ୍ଡେୟ, ଶ୍ରୀ ଶ୍ରୀ ମାର୍କଣ୍ଡେୟ, ମାର୍କଣ୍ଡେଶ୍ୱର ସାହିରେ ଯାହାଙ୍କର ମନ୍ଦିର। ମାର୍କଣ୍ଡେୟଙ୍କ ପରେ ଆସୁଛନ୍ତି କିଏ ନା କପାଳ ମୋଚନ। ଇଏ ମହାଦେବ ହେଉଛନ୍ତି କପାଳ ମୋଚନ। ଏବଂ ଶେଷରେ ଅଛନ୍ତି କିଏ ନା ନୀଳକଣ୍ଠେଶ୍ୱର ଶଙ୍କର ଭଗବାନ। ନୀଳକଣ୍ଠେଶ୍ୱର ଯେଉଁ ଶଙ୍କର ବନ୍ଦନା କରିବା ଦ୍ୱାରା ଯାହାଙ୍କ ମନ ପ୍ରସନ୍ନ ହୁଏ, ଯାହାଙ୍କର ପ୍ରେମ ଅତ୍ୟନ୍ତ ପ୍ରିୟ, ଯେ ପ୍ରେମ ପ୍ରଦାୟକ ପୂର୍ଣ୍ଣ ଆନନ୍ଦମୟ ଭକ୍ତମାନଙ୍କର ଅଭିଳାଷ ପୂରଣକାରୀ। ଶିବ ହେଉଛନ୍ତି ଭକ୍ତମାନଙ୍କର ଅଭିଳାଷ ପୂରଣକାରୀ। ଆଜି ଯେଉଁମାନେ ଏ ବିଜୟରେ ଦର୍ଶନ କରୁଛନ୍ତି, ତାଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ କରିଦେବେ ଶଙ୍କର ଭଗବାନ। ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଆବାସ ସ୍ଥାନ ଓ କଲ୍ୟାଣ ସ୍ୱରୂପ ସତ୍ୟ ଯାହାଙ୍କର ଶ୍ରୀ ବିଗ୍ରହ, ସେ ସତ୍ୟମୟ, ଯାହାଙ୍କ ଐଶ୍ୱର୍ଯ୍ୟ ତ୍ରିକାଳ ବିଧିତ ଅଟେ, ଯିଏ ସତ୍ୟପ୍ରିୟ ଏବଂ ସତ୍ୟ ପ୍ରଦାତା, ବ୍ରହ୍ମା ବିଷ୍ଣୁ ଯାହାଙ୍କୁ ସ୍ତୁତି କରନ୍ତି ସ୍ୱେଚ୍ଛା ଅନୁସାରେ ଶରୀର ଧାରୀ ସେଇ ଭଗବାନ ଶଙ୍କରଙ୍କୁ ଆମେ ଦର୍ଶନ କରୁଛେ। ପଞ୍ଚମହାଦେବ ଚାପ ଡଙ୍ଗାରେ ବସିଲେ, ଲାଲି ଡଙ୍ଗାରେ ବସିଲେ, ଭଦ୍ରା। ତେଣୁ ଚାପ ଡଙ୍ଗାରେ ପ୍ରଭୁ ବିଜୟ କରିଛନ୍ତି। ଆମେ କରେ ଶଙ୍କରଙ୍କୁ ଦର୍ଶନ କରୁଛେ। ବେଦାନ୍ତ ଗ୍ରନ୍ଥମାନଙ୍କରେ ଯାହାଙ୍କୁ ଏକମାତ୍ର ପରମ ପୁରୁଷ ପରମାତ୍ମା କୁହାଯାଇଛି, ଯେ ସମସ୍ତ ଯେଉଁ କୁହାଯାଏ ସମସ୍ତ ଦେବା ପୃଥିବୀକୁ ଅନ୍ତର୍ବାହ୍ୟ ସର୍ବତ୍ର ବ୍ୟାପ୍ତ କରି ରଖିଛନ୍ତି, ଯେଉଁ ଏକମାତ୍ର ମହାଦେବଙ୍କ ପାଇଁ ଈଶ୍ୱର ଶବ୍ଦ ଅକ୍ଷରସ୍ୟ ଯଥାର୍ଥ ରୂପେ ପ୍ରଯୁକ୍ତ ହୁଏ ଏବଂ ଯେ କୌଣସି ଅନ୍ୟର ବିଶେଷଣର ବିଷୟ ହୁଏ ନାହିଁ, ନିଜର ଅନ୍ତର ହୃଦୟରେ ସମସ୍ତ ପ୍ରାଣକୁ ନିରୁଦ୍ଧ କରି ମୋକ୍ଷର ଇଚ୍ଛୁକ ଯୋଗୀଜନ ଯାହାଙ୍କୁ ସର୍ବଦା ଚିନ୍ତା ଅନ୍ୱେଷଣ କରିଥାନ୍ତି, ସେଇ ପ୍ରତିଦିନ ଏକ ସମାନ ସୁସ୍ଥିର ରହୁଥିବା, ମହାପ୍ରଳୟରେ ମଧ୍ୟ ବିକ୍ରିୟା ପ୍ରାପ୍ତ ନ କରୁଥିବା, ଭକ୍ତି ଯୋଗରେ ଶୀଘ୍ର ପ୍ରସନ୍ନ ହେଉଥିବା ଭଗବାନ ଶିବଙ୍କୁ ଆଜି ସମସ୍ତେ ଦର୍ଶନ କରୁଛନ୍ତି। ଶିବ ସମସ୍ତଙ୍କର କଲ୍ୟାଣ କରନ୍ତି, ତେଣୁ ଶିବଙ୍କର ଆମେ ଦର୍ଶନ କରୁଛେ। ଶ୍ରୀ ଶଙ୍କରଙ୍କର ଶରୀର ନୀଳମଣି, ନୀଳକଣ୍ଠେଶ୍ୱର ଶେଷରେ ଯାଉଥିଲେ। ନୀଳକଣ୍ଠ ନାମଧାରୀ ଶଙ୍କର ମଧ୍ୟ ଅଛନ୍ତି, ମାର୍କଣ୍ଡେୟ ନାମଧାରୀ ଶଙ୍କର ମଧ୍ୟ ଅଛନ୍ତି, କପାଳ ମୋଚନ ନାମଧାରୀ ଶଙ୍କର ମଧ୍ୟ ଅଛନ୍ତି, ବାବା ଶ୍ରୀ ଲୋକନାଥ ନାମଧାରୀ ଶଙ୍କର ମଧ୍ୟ ଅଛନ୍ତି। ଲୋକନାଥ ଏଠି ଯେଉଁ ବିଗ୍ରହ ପଞ୍ଚ ମହାଦେବଙ୍କୁ ଆମେ ଦେଖିଲେ, ଚାରି ବିଗ୍ରହ ଅଷ୍ଟଧାତୁ, ଗୋଟିଏ ବିଗ୍ରହ କେବଳ ରୂପାର। କର୍ପୂର ଗୌରଂ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। କର୍ପୂର ପରି ଶୀତଳ, କର୍ପୂର ପରି ଯୋଉ ଧବଳ କିଏ ନା ଏଠି ଲୋକନାଥ ହେଉଛନ୍ତି ସମ୍ପୂର୍ଣ୍ଣ ରୂପାର। ବାବା ଲୋକନାଥ ତାଙ୍କର ବିଗ୍ରହ ହେଉଛନ୍ତି ସମ୍ପୂର୍ଣ୍ଣ ରୌପ୍ୟ। କାରଣ ଜଣେ ହେଉଛନ୍ତି, ଆମେ କହୁଛେ ବିଷ୍ଣୁ ହେଉଛନ୍ତି କ'ଣ? ଶୁକ୍ଳାମ୍ବରଧରମ ବିଷ୍ଣୁ, ଶୁକ୍ଳାମ୍ବରଧରମ ବିଷ୍ଣୁ। ଏଠି କର୍ପୂର ଗୌରଂ କରୁଣାବତାରମ, ଏଠି ଲୋକନାଥ ରୂପାର। ତେଣୁ ଏଠି କପାଳ ମୋଚନ ଯେଉଁ ମହାଦେବଙ୍କୁ ଦର୍ଶନ କଲେ ବ୍ରହ୍ମହତ୍ୟା ପାପରୁ ଆପଣ ମୁକ୍ତ ପାଇଯିବେ। ଏବଂ ଯେଉଁ ପଞ୍ଚ ମହାଦେବଙ୍କର ମନ୍ଦିର ଦେଖିବେ, ସେ ପଞ୍ଚ ମହାଦେବଙ୍କ ମନ୍ଦିରରେ ଆପଣ ଯିବେ ଜମ୍ବେଶ୍ୱର, ସେ କିଏ ନା ଯମଙ୍କର ଈଶ୍ୱର, ଗୌଡ଼ବଡ଼ ସାହି ହରଚଣ୍ଡୀ ସାହିର ଶେଷ ଭାଗରେ ଜମ୍ବେଶ୍ୱର। ଯେଉଁ ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ ଯମଦଣ୍ଡରୁ ମୁକ୍ତି ମିଳିଥାଏ। କୁହାଯାଏ ସେ ହେଉଛନ୍ତି ଜମ୍ବେଶ୍ୱର। ତାଙ୍କର ଅତୀତକୁ ଯିବେ, ଅତୀତ ନାମ ମଧ୍ୟ ରହିଛି, ପୁରୁଣା ନାମ ମଧ୍ୟ ତାଙ୍କର ରହିଛି। ତେଣୁ ଜମ୍ବେଶ୍ୱରଙ୍କ ପାଖରେ କିଏ ମନ୍ଦିରରେ କିଏ ଉପାସିତ ହେଉଛନ୍ତି ନା ଜମ୍ବେଶ୍ୱରଙ୍କ ସହିତ ସେ ହରିହର ବିଗ୍ରହ। ତାଙ୍କର ହସ୍ତରେ, ଜମ୍ବେଶ୍ୱରଙ୍କର ହସ୍ତରେ ଦେଖିବେ ଶଙ୍ଖଚକ୍ର ରଖିଛନ୍ତି ଏବଂ ଡମ୍ବୁରୁ ତ୍ରିଶୂଳ ଧରିଛନ୍ତି। ଶଙ୍ଖଚକ୍ର ଧରିବେ, ଡମ୍ବୁରୁ ତ୍ରିଶୂଳ ଧରିବେ। ଆଉ ସମସ୍ତେ ଦେଖିବେ ତାଙ୍କର ପିନ୍ଧିବେ କ'ଣ, ଧରିଛନ୍ତି କ'ଣ ନା ମୃଗ ଏବଂ ତ୍ରିଶୂଳ ଏବଂ ଅଭୟ ମୁଦ୍ରା। ଆଲଟ ମଠାଧୀଶମାନେ, ବ୍ୟକ୍ତି ବିଶେଷମାନେ ଯେତେବେଳେ ପ୍ରଭୁ ଚାପ ଡଙ୍ଗାରେ ଅଛନ୍ତି, ଚାମର ସେବା କରୁଛନ୍ତି, କାହାଳିଆ ସେବକ ତାଙ୍କର ପ୍ରସ୍ତୁତ ହେଇକି ଅଛନ୍ତି, କେତେବେଳେ ମହାପ୍ରଭୁଙ୍କର ଆଦେଶ ଆସିବ, ବିଜେ କାହାଳି ବାଜିଲେ ବିଜେ କରି ଯାଇଛନ୍ତି, ଚାପ ଡଙ୍ଗା ଚାଲିବ। କାହାଳି ନ ବାଜିଲା ପର୍ଯ୍ୟନ୍ତ ଘଣ୍ଟ ବାଜିବନି। ଘଣ୍ଟ ସେବକ, ଘଣ୍ଟୁଆ ସେବକ କାହାଳିଆ ସେବକକୁ ଚାହିଁଥିବେ, କାହାଳି ବାଜିଲା କ୍ଷଣି ତାଙ୍କର ଘଣ୍ଟ ଡାଉଁ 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 ଡାଉଁ। ଏ ଘଣ୍ଟ ବାଜିବାର ଗୋଟେ ଶବ୍ଦ, ବଜେଇବାର ଶୈଳୀ ମଧ୍ୟ ଭିନ୍ନ। ଅନ୍ୟତ୍ର ମନ୍ଦିର ଘଣ୍ଟ ସବୁଠି ବାଜେ, ଘଣ୍ଟି ସବୁଠି ବାଜେ, ଘଣ୍ଟ ବାଜେ ସବୁଠି, କିନ୍ତୁ ପୁରୀର ଘଣ୍ଟ ପ୍ରଭୁଙ୍କର ଯେତେବେଳେ ତିନି ଧୂପ ହେଇଥାଏ, ପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି ବାହାର ଯାତ୍ରା କରିବାକୁ, ଘଣ୍ଟଟିଏ ବାଜିବ, ଘଣ୍ଟଟିଏ ନିଶ୍ଚିତ ତାଙ୍କର ବାଜିଥାଏ। ସେ ଘଣ୍ଟ ପୁଣି ବାଜିବ, ତା ଶୈଳୀ ଭିନ୍ନ ଥାଏ। ଚାପ ଡଙ୍ଗାରେ ଯେତେବେଳେ ସମସ୍ତ ବିଜୟ ପ୍ରତିମା ବିଜେ କରିଗଲେ, ପ୍ରଥମେ ବଡ଼ ଭାଇ ଯିବେ, ଭାଇ ତୁମେ ଆଗରେ ଚାଲ। ତେଣୁ ଯେଉଁ ପଞ୍ଚ ମହାଦେବଙ୍କ କଥା କହୁଥିଲେ, ପଞ୍ଚ ମହାଦେବ ତାଙ୍କର ରାମକୃଷ୍ଣଙ୍କୁ ଧରି ସେ ସର୍ବାଗରେ ଯିବେ, ଆଗେ ଆଗେ ତାଙ୍କର ବାହାରିଲେ, ଚାପ ଡଙ୍ଗା କୂଳ ଛାଡ଼ିଲେ। ଯେଉଁ ନରେନ୍ଦ୍ର ଚକଡ଼ାର କୂଳରୁ ଆସି ଲାଗିଥାନ୍ତି, କୂଳରୁ ଗଲେ ପୁଣି କୂଳକୁ ଆସିବେ। ଇଏ ହେଉଛନ୍ତି ତାଙ୍କର ଜଳକ୍ରୀଡ଼ା। ଦିନ ଚାପ ପ୍ରଭୁଙ୍କର ଅନୁଷ୍ଠିତ ହେଲା, ଦିନ ଚାପ ତାଙ୍କର ଅନୁଷ୍ଠିତ ହେଲା, ଭଗବାନଙ୍କର ଦିନ ଚାପ। କିନ୍ତୁ ରାତ୍ର କେତେ? ରାତ୍ର 7ଟା ବାଜି 25 ମିନିଟ୍ ହେଲାଣି। ସନ୍ଧ୍ୟା ରହିଛି, ରାତ୍ର 8ଟା ଆମେ କହିବା, କିନ୍ତୁ ଇଏ ଦିନ ବୋଲି ଆମେ କହୁଛେ ପ୍ରଭୁଙ୍କର ଦିନ ଚାପ। କାହିଁକି ନା ଆମେ ରାତି ହେଲେ ବି କହୁଛେ ଦିନ ଚାପ, ଆକୁ କେହି କହିବେନି ରାତି ଚାପ। ସମୟ ସମସ୍ତଙ୍କ ପାଖରୁ ଯାଇଥାଏ, ଅର୍ଥାତ୍ ସମୟକୁ ଆମେ ଅପେକ୍ଷା କରିଥାଉ। ଏମିତି ସଂସାରରେ କେହି ନାହିଁ ସମୟ ଯାହାକୁ ଅପେକ୍ଷା କରିବେ। ଏକମାତ୍ର ସଂସାରରେ ସିଏ ହେଉଛନ୍ତି ପ୍ରଭୁ। ସମୟ ତାଙ୍କୁ ଅପେକ୍ଷା କରନ୍ତି, ସମୟ ତାଙ୍କୁ ଅପେକ୍ଷା କରନ୍ତି, କାଳ ତାଙ୍କୁ ଅପେକ୍ଷା କରନ୍ତି, ମହାକାଳ ତାଙ୍କୁ ଅପେକ୍ଷା କରନ୍ତି। ପ୍ରଭୁ ଯେତେବେଳେ ବାହାରିଲେ ତାଙ୍କର ଚାପ ଡଙ୍ଗା ଆମେ ଦେଖୁଛେ, ଭଗବତୀଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସମେତ ପ୍ରଭୁ ଅଛନ୍ତି। ଯେଉଁ ଶ୍ରୀଦେବୀଙ୍କ କଥା କହୁଥିଲେ, ଭଗବତୀଙ୍କ କଥା, ଶ୍ରୀଦେବୀ ତାଙ୍କର ଭଗବତୀଙ୍କ କଥା ଆମେ କେତେବେଳେ କହୁଥିଲେ ନା, ଯେଉଁ ଭଗବତୀ ଶ୍ରୀଦେବୀଙ୍କ ମାହାତ୍ମ୍ୟ ସମ୍ପର୍କରେ ପୁରାଣ ବର୍ଣ୍ଣିତ ରହିଛନ୍ତି, ମାର୍କଣ୍ଡ ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ବିଷ୍ଣୁ ପୁରାଣ କୁହନ୍ତୁ, ମତ୍ସ୍ୟ ପୁରାଣ କୁହନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣର ଉଲ୍ଲେଖ ଅଛି। କ'ଣ ଉଲ୍ଲେଖ ନା, ଇଏ ଉଡ଼ିଆନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ର କଥା ଆମେ କହୁଛେ, ତନ୍ତ୍ରପୀଠ ନାଇଁ, ଶ୍ରୀକ୍ଷେତ୍ରର ଯେଉଁ ଉଡ଼ିଆନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରର ସପ୍ତମ ପୀଠ ମଧ୍ୟରେ ଶ୍ରୀପୀଠ, ଏ ଶ୍ରୀକ୍ଷେତ୍ରର ଏ ଶ୍ରୀପୀଠ। ତେଣୁ ଶ୍ରୀଦେବୀ କିଭଳି ଭାବରେ ନା, ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି, ଶ୍ରୀଦେବୀ ହେଉଛନ୍ତି ଇଚ୍ଛାଶକ୍ତି। ସେହିପରି ପ୍ରଣବ ତତ୍ତ୍ୱକୁ ଯେତେବେଳେ ଯିବେ, ପ୍ରଣବ ତତ୍ତ୍ୱରେ ଅବଳରାମ ସ୍ଥୂଳ ତତ୍ତ୍ୱ, ଉ ସୁଭଦ୍ରା ସୂକ୍ଷ୍ମ ତତ୍ତ୍ୱ, ମ ଜଗନ୍ନାଥ ହିରଣ୍ୟ ଗର୍ଭ କାରଣ ତତ୍ତ୍ୱ, ନାଦ କିଏ? ଭୂଦେବୀ। ବିନ୍ଦୁ କିଏ? ଶ୍ରୀଦେବୀ। ତେଣୁ ନାଦ ଭୂଦେବୀ, ବିନ୍ଦୁ ଶ୍ରୀଦେବୀ ରୂପେ ପରିକୀର୍ତ୍ତିତ। ପୁନଶ୍ଚ ଆମେ କ'ଣ କହୁଛେ? ପୁନଶ୍ଚ ଯେତେବେଳେ ଦେଖିବେ ଶ୍ରୀଦେବୀଙ୍କ କଥା, ଶକ୍ତିଙ୍କ କଥାକୁ ଆମେ ଆସୁଛେ, କାହିଁକି ନା ଯୋଉ ରାଗାନୁ ଯୋଉ କୁହାଯାଏ ରାଗାନୁଗା ବା ଅଚିନ୍ତ ଭେଦାଭେଦ ମାର୍ଗରେ ଶ୍ରୀଦେବୀ ଓ ଭୂଦେବୀ ବହିରଙ୍ଗ ତତ୍ତ୍ୱ। ଯେହେତୁ ଭଗବତୀ ଯାଉଛନ୍ତି, ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, ଏଇ ଯୋଉ ଚାପ ଡଙ୍ଗାକୁ ଆପଣ ଦେଖୁଛନ୍ତି, ନନ୍ଦା ଭଦ୍ରା ଚାପ ଡଙ୍ଗା କଥା ଆମେ କହୁଛେ ନା। ତେଣୁ ଆମେ ଯେତେବେଳେ ସର୍ବଜନ ବୋଧଗମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସପ୍ତବିଧ ରୂପ ବା ମଣ୍ଡଳ ବର୍ଣ୍ଣନ କରିଛନ୍ତି, ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୁଟସ୍ଥ, ମାୟା ଓ ଅବିଦ୍ୟା। ତେଣୁ ଭୂଦେବୀ ମାୟାର ପ୍ରତୀକ, ଶ୍ରୀଦେବୀ ଅବିଦ୍ୟାର ପ୍ରତୀକ, ଭୋଗ ଓ ମୋକ୍ଷ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ପରମେଶ୍ୱରୀ ତ୍ରିଗୁଣମୟୀ ଶକ୍ତି ସ୍ୱରୂପିଣୀ ବିଷ୍ଣୁପତ୍ନୀ ଜଗଜ୍ଜନନୀ ଅଟନ୍ତି। ତେଣୁ ଏ ଚାପ ଡଙ୍ଗାରେ ଯେତେବେଳେ ଶ୍ରୀଦେବୀକି ଆପଣ ଦର୍ଶନ କରୁଛନ୍ତି, କ'ଣ ପାଇବେ? ସିଏ ହେଉଛନ୍ତି ମୋକ୍ଷ ପ୍ରଦାୟିନୀ, ଭୋଗ ମୋକ୍ଷ ପ୍ରଦାୟିନୀ ହେଉଛନ୍ତି ସିଏ। ସ୍ୱତନ୍ତ୍ର ଭାବରେ ଶ୍ରୀଦେବୀଙ୍କ ଧ୍ୟାନ ମଧ୍ୟ ରହିଥାଏ। ଶ୍ରୀଦେବୀଙ୍କ ଧ୍ୟାନରେ ବର୍ଣ୍ଣିତ ଅଛି ଯେ ତପ୍ତ କାଞ୍ଚନ ସନ୍ନିଭା ଚିର ଯୌବନା ଚତୁର୍ଭୁଜା ମଣିମୁକ୍ତା ବିଭୂଷିତା କମଳାସନା କ୍ଷୀଣକଟି ବିଶାଳ ନିତମ୍ବିନୀ କୁଞ୍ଚିତ କେଶା ମୁକୁଟ ଧାରିଣୀ ବିଷ୍ଣୁ ହୃଦୟସ୍ଥିତା ଭଗବତୀ ଶ୍ରୀଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ, ତଳ ଦୁଇ ହସ୍ତରେ ବରାଭୟ। ତେଣୁ ଅଭୟ ପ୍ରଦାନ ଭଗବତୀ ଆଜି କରୁଛନ୍ତି, ଚାରି ପଟେ ବୁଲୁଛନ୍ତି ଭକ୍ତମାନେ, ଯିଏ ତାଙ୍କୁ ଦର୍ଶନାର୍ଥୀ ହେଇଛନ୍ତି, ପ୍ରଭୁଙ୍କ ଦର୍ଶନକୁ ଆସିଛନ୍ତି ଯେଉଁମାନେ, ସେ ଭଗବତୀଙ୍କର କରୁଣା, ଭଗବତୀଙ୍କର କୃପା, ଭଗବତୀଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି। ସେଥିପାଇଁ କୁହାଯାଏ ଚନ୍ଦନ ଜାତରେ ଶିବଙ୍କର କୃପା ମିଳିଯାଏ, ପଞ୍ଚସାଗର ପଞ୍ଚ ମହାଦେବ ଅଛନ୍ତି, ଭଗବାନ ବିଷ୍ଣୁଙ୍କର କୃପା ମିଳିଯାଏ ଏବଂ ଭଗବତୀଙ୍କର କୃପା ମିଳିଯାଏ। ଶ୍ରୀଦେବୀ ଭୂଦେବୀଙ୍କର କଥା ଯେଉଁ ଆମେ କହୁଛେ, ସେ ଶ୍ରୀଦେବୀ ଯେଉଁ କୁହାଯାଏ, ଶ୍ରୀଦେବୀଙ୍କର ହସ୍ତ ଦେଖିଲେ ପଦ୍ମ ଧରୁଛନ୍ତି, ତଳ ହସ୍ତରେ ବରାଭୟ, ଚତୁଷ୍ଟୟ ଐରାବତ ହସ୍ତି ଦ୍ୱାରା ସୁବର୍ଣ୍ଣ ପାତ୍ରାନିତା ତୀର୍ଥ ଜଳରେ ଭଗବତୀ ନିତ୍ୟାସ୍ନାତା। ଧ୍ୟାନ ମଧ୍ୟ ରହିଛି।
ଶ୍ରୀଦେବୀ କାଞ୍ଚନମା ହିରଣ୍ୟବର୍ଣ୍ଣା ରୂପେ ବର୍ଣ୍ଣନ ହେଉଥିବା ସ୍ଥଳେ ବ୍ରହ୍ମବୈବର୍ତ୍ତ ପୁରାଣର ଗୌରବର୍ଣ୍ଣା ଶ୍ୱେତ ଚମ୍ପକ ସନ୍ନିଭା ବୋଲି ଉଲ୍ଲେଖ ଅଛି। ଶ୍ରୀମନ୍ଦିରରେ ଶ୍ରୀଦେବୀଙ୍କର ସ୍ୱତନ୍ତ୍ର ଧ୍ୟାନ କରାଯାଏ। ଶ୍ରୀଦେବୀ ଓମ୍ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହେସା ଜଗତ ପ୍ରସ୍ତୁତେ ନମଃ ଏ ମନ୍ତ୍ର ଆରାଧିତ ଚାପ ଡଙ୍ଗାରେ ବୁଲୁଛନ୍ତି, ଶ୍ରୀଦେବୀ ଅଛନ୍ତି। ଆଗେ ଆଗେ ବୈଜୟନ୍ତ୍ରୀ ଡଙ୍ଗା, ବୈଜୟନ୍ତ୍ରୀ ଡଙ୍ଗା ସର୍ବାଗ୍ରେ ଏବଂ ବୈଜୟନ୍ତ୍ରୀ ଡଙ୍ଗା ପଛରେ ପଞ୍ଚଶଙ୍କର, ପଞ୍ଚଶମ୍ଭୁ, ପଞ୍ଚସାଗର, ଶିବ ଏବଂ ରାମକୃଷ୍ଣ ତାଙ୍କ ପଛପଟେ ଅଛନ୍ତି। ଏଇ ଯେଉଁ ଡଙ୍ଗାଟି ଦେଖୁ, ଦୁଇଟି ଡଙ୍ଗା ଆମେ ଦେଖୁଛେ, ଦୁଇଟି ଚିତ୍ର, ଯେଉଁ ଚାପ ଡଙ୍ଗାକୁ ଆମେ ନନ୍ଦା ଏବଂ ଭଦ୍ରା କଥା କହୁଛେ। ତେଣୁ ଶ୍ରୀଦେବୀ ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଶ୍ରୀଦେବୀଙ୍କର ନିତ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। କାରଣ ରତ୍ନ ସିଂହାସନରେ ଯେଉଁ ସପ୍ତବା ବିଗ୍ରହ ଆମେ କହୁଛେ, ଜଗନ୍ନାଥଙ୍କ ବାଡ଼ରେ ଭୂଦେବୀ ଶ୍ରୀଦେବୀ, ମାଧବ, ସୁଦର୍ଶନୀ ରହିଥାନ୍ତି। ତେଣୁ ନିତ୍ୟ ପୂଜା ଅର୍ଚ୍ଚନା, ନିତ୍ୟ ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀମନ୍ଦିରରେ ଦେଖିବେ ବହୁ ପର୍ବପର୍ବାଣୀ, ବହୁ ପର୍ବପର୍ବାଣୀ ଅନୁଷ୍ଠିତ ହୁଏ। ଆଜି ଯେମିତି ଆସିଛନ୍ତି ଦେବୀ ଭଗବତୀ ପ୍ରଭୁଙ୍କ ସହିତ ଆସିଛନ୍ତି, ଟିକେ ଶୀତଳ ଶୀତଳ ଉପଚାରକୁ ମା ଗ୍ରହଣ କରିବେ। ମାଙ୍କୁ ମଧ୍ୟ ଘରେ ତାଙ୍କ ଭିତରେ, ଘର ଭିତରେ ଶ୍ରୀମନ୍ଦିର ରହି ଗରମ ହେଲା ନା। କହିଲା ମୁଁ ଶୁଣିଲି, ମା କହିଲେ, ପ୍ରଭୁଙ୍କୁ ପଚାରୁଛନ୍ତି, ମୁଁ କୁଆଡ଼େ ଶୁଣିଲି ତମେ ଯାଉଛ ଜଳକ୍ରୀଡ଼ା କରିବାକୁ, ତୁମକୁ କ'ଣ ଏକା ଗରମ ହେଉଛି? ଆମେ କ'ଣ ଘରେ ଏତେ ସବୁ କାମ ଦାମ କରୁଛେ, ଆମକୁ ଗରମ ଲାଗୁନି? ପ୍ରଭୁ କିଏ ମନା କରୁଛି ତୁମେ ଯିବାକୁ? ଆସ, ତୁମେ ଆସ। କାରଣ ପ୍ରଭୁଙ୍କର ଇଏ ଚନ୍ଦନ ଜାତକୁ ପ୍ରଭୁ ଆସିଥାନ୍ତି, ପ୍ରଭୁଙ୍କ ସହିତ ଆସିବାର ସୌଭାଗ୍ୟ ପାଆନ୍ତି, କିନ୍ତୁ ଏଡ଼େ ବଡ଼ ରଥଯାତ୍ରାରେ ଆସିବାର ସୌଭାଗ୍ୟ ପାଆନ୍ତିନି ନା, ଆସିବାକୁ ସୌଭାଗ୍ୟ ପାଆନ୍ତିନି। ତେଣୁ ଶ୍ରୀଦେବୀଙ୍କର ବହୁ ପର୍ବପର୍ବାଣୀ ମଧ୍ୟ ଶ୍ରୀଦେବୀ ଅଂଶଗ୍ରହଣ କରନ୍ତି। ଖାଲି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ନୁହେଁ, ଦୋଳ ଯାତ୍ରାରେ ମଧ୍ୟ ପ୍ରଭୁଙ୍କ ସହିତ ଆସନ୍ତି। ହେରା ପଞ୍ଚମୀ, ଲକ୍ଷ୍ମୀନାରାୟଣ କଳି, ସେଠି ଶ୍ରୀଦେବୀ ଯାଇଥାନ୍ତି। ଝୁଲଣ ଜାତ ପ୍ରଭୁଙ୍କର ହବ, ଝୁଲିବାକୁ ଟିକେ, ଇଏ ଠାକୁର ପରା ବୁଲିବାକୁ ଟିକେ ଭଲ ପାଆନ୍ତି, ଝୁଲିବାକୁ ଭଲ ପାଆନ୍ତି, ଶୋଇବାକୁ ଭଲ ପାଆନ୍ତି, ଖେଳିବାକୁ ଭଲ ପାଆନ୍ତି, ଚୋରି କରିବାକୁ ଭଲ ପାଆନ୍ତି। କୋଉ ଠାକୁର ଦେଖିଛନ୍ତି ଚୋରି କରିବାକୁ ଭଲ ପାଇବେ? ଦୟଣା ଚୋରି ତାଙ୍କର କରିବେ। କିନ୍ତୁ ପ୍ରଭୁଙ୍କର ଲୀଳାକୁ ଯେତେବେଳେ ଦେଖିବେ ଆପଣ କିଛି ଚିନ୍ତା କରିପାରିବେନି, ଚିନ୍ତା କିଛି। ସେଇ ପ୍ରଭୁ ଆଜି ବସିଛନ୍ତି, ଯେଉଁ ଶ୍ରୀଦେବୀ କଥା ଆମେ କହୁଛେ, ମାଙ୍କ କଥା କହୁଛେ, ମା ଏଇ ଡଙ୍ଗାରେ ବସିଛନ୍ତି। ତେଣୁ ମାଙ୍କର ଆଜି ପ୍ରଭୁଙ୍କ ସହିତ ଚନ୍ଦନ ଯାତ୍ରାକୁ ଆସିଛନ୍ତି, ଦୋଳ ଯାତ୍ରାରେ ଯାଆନ୍ତି, ହେରା ପଞ୍ଚମୀରେ ମଧ୍ୟ ଯେତେବେଳେ ପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, କୁଆଡ଼େ ଗଲେ ପ୍ରଭୁ? କାରଣ ରୁକ୍ମିଣୀ ବିବାହ ସରିବ, ଗଇଁଠଳ ପଡ଼ିଥିବ, ପ୍ରଭୁ ଆଉ ଚତୁର୍ଥୀ ପରଠୁ ଆଉ ପ୍ରଭୁଙ୍କର ଦେଖା ନଥିବ, ଖୋଜିବି ମା। ତେଣୁ ଖବର ପାଇବେ, ବିମଳାଙ୍କର ପାଖରୁ ଖବର ପାଇବେ ପ୍ରଭୁ କେଉଁଠାରେ ଅଛନ୍ତି। ସେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଲକ୍ଷ୍ମୀ ସ୍ୱରୂପା ଲକ୍ଷ୍ମୀ ଯାଆନ୍ତି ନା ମା ଯାଆନ୍ତି। ହଳପ ନାୟକ ସେବକ ତାଙ୍କର ବିଡ଼ିଆ ମଣେଇ କରୁଛନ୍ତି, 10 ଅବତାର ପଟି ତାଙ୍କର ସ୍କନ୍ଧରେ ରଖିଛନ୍ତି ଏବଂ ବିଡ଼ିଆ ମୁଣା ମଧ୍ୟ ରଖିଛନ୍ତି। ଦେବାର ଭଙ୍ଗୀ ବିଡ଼ିଆଟିଏ ମଣେଇ କରି, କାରଣ ପ୍ରଭୁଙ୍କର ଚାପ ଡଙ୍ଗାରେ ସବୁ ପ୍ରକାର ଉପଚାର ଚାଲିଛି, ଆପଣ ଦେଖୁଛନ୍ତି ସବୁ ପ୍ରକାର ଉପଚାର। କିଏ ଖଣ୍ଡୁଆଟିଏ ଧରି ବିଞ୍ଚି ଦେଉଛନ୍ତି ତ କିଏ ଚାମର ଆଲଟ ଧରିଛନ୍ତି, ଏସବୁ ଉପଚାର ଚାଲିଛି। ସେଇ ଉପଚାର ଭିତରେ ବିଡ଼ିଆ ମଣେଇ ମଧ୍ୟ ଗୋଟେ ଉପଚାର। ଚାପ ଡଙ୍ଗା କୂଳରୁ ଛାଡ଼ିଲା, ପ୍ରଭୁ ପାନ ଖାଇବେ। କୂଳରେ ପହଞ୍ଚିଲା ପର୍ଯ୍ୟନ୍ତ ପ୍ରଭୁଙ୍କ ପାଟିରୁ ପାନ ସରିବନି ଏବଂ ପ୍ରଭୁ ମାଙ୍କ ପାଟିରୁ ପାନ ସରିବନି। ପ୍ରଭୁ ଗୋଟିଏ ପାନ ଖାଉଥିବେ, ଭଗବତୀଙ୍କୁ ଗୋଟିଏ ଦେଉଥିବେ, ପୁଣି ଭଗବତୀ ପାନ ଛଡ଼େଇକି ନେଇଯାଉଥିବେ ପ୍ରଭୁଙ୍କ ହାତରୁ। ଏ ଅନୁଭବ, ଏ ଭାବର ଏ ଅନୁଭବ ମଧ୍ୟ ସେବକମାନେ ଅନୁଭବ କରିଥାନ୍ତି। ଭଗବତୀ ପ୍ରଭୁଙ୍କ ହାତରୁ ଛଡ଼େଇ ନେଇଯିବେ, ତୁମେ କ'ଣ ଏକା ପାନ ଖାଉଥିବ ଆଉ ଆମେ ଖାଇବୁନି? କାରଣ ଇଏ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ଆଜି ଭଗବତୀ ଭଗବାନଙ୍କର ଇଏ ସମୟ ହେଉଛି ଆନନ୍ଦଦାୟକ। ପ୍ରଭୁ ଏଠି ଆନନ୍ଦ କରିବାକୁ ଆସିଛନ୍ତି, ଆନନ୍ଦ ଦେବା ପାଇଁ ଆସିଛନ୍ତି। ସଚରାଚର ଜଗତ ସକଳ ପ୍ରାଣୀକୁ ସେ ଆନନ୍ଦ ପ୍ରଦାନ କରିଥାନ୍ତି।
ତେଣୁ ଭଗବତୀ ତାଙ୍କର ଶ୍ରୀଦେବୀ, ଲକ୍ଷ୍ମୀନାରାୟଣ କଳି ହେଲେ ସିଏ ରହି ଶ୍ରୀଦେବୀ, ଝୁଲଣ ଯାତ୍ରା ହେଲା ଶ୍ରୀଦେବୀ, ରାଧାଷ୍ଟମୀ ଶ୍ରୀଦେବୀ, କୁମାର ପୂର୍ଣ୍ଣିମା ଶ୍ରୀଦେବୀ, ରୁକ୍ମିଣୀ ପରିଣୟ ଉତ୍ସବ ଯେଉଁ ଦଇଣା ଚୋରି, ଋଷି ପଞ୍ଚମୀ, ଏସବୁ ଶ୍ରୀଦେବୀ ଆସିଥାନ୍ତି ତାଙ୍କର ବାହ୍ୟ ଯାତ୍ରା। ଏତଦ ବ୍ୟତୀତ ଦେଖିବେ ଶ୍ରୀମନ୍ଦିରର ଯେତେବେଳେ ସାମୟିକ ନୀତି ହେଇଥାଏ, କୂଳ ଶୂନ୍ୟ ଦେଖନ୍ତୁ। ଏ କୂଳ ଶୂନ୍ୟ କାହିଁକିନା ପ୍ରଭୁ ନନ୍ଦା ନାହାନ୍ତି, ଭଦ୍ରା ନାହାନ୍ତି, ଭଗବାନଙ୍କୁ ଭଗବତୀକି ଧରି କୂଳ ଛାଡ଼ିଛନ୍ତି। ଯେତେବେଳେ ଚାପ ଡଙ୍ଗା ଦୁଏ ରହେ, ଏ ପରିବେଶକୁ ଆପଣ ଦେଖନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସବୁଠୁ ଆଶ୍ଚର୍ଯ୍ୟ, ଯେତେବେଳେ ପ୍ରଭୁ ତାଙ୍କର ରାତ୍ର ଚାପ ସାରିକି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ, ଆପଣ ଟିକେ ନରେନ୍ଦ୍ର କୂଳକୁ ଯିବେ, ନରେନ୍ଦ୍ରକୁ ଟିକେ ଚାହିଁବେ। ନରେନ୍ଦ୍ର ସେ ଯେଉଁ ଚମକ, ନରେନ୍ଦ୍ର ସେ ଯେଉଁ ଗମ୍ଭୀରତା, ଯେଉଁ ଭାବ, ଗୋଟେ ସ୍ୱତ ଅନୁଭବ ଆସିନଥାଏ। ଯେମିତି ପ୍ରଭୁ ଆସିଯିବେ, ଏ ପରିବେଶ ଶକ୍ତିମୟ ହେଇଯିବ। କାହିଁକି? ଶକ୍ତି ନିଜେ ଅଛନ୍ତି ପରା। ଯେଉଁ ଶ୍ରୀଦେବୀଙ୍କ କଥା କହୁଥିଲେ, ଭଗବତୀ ନିଜେ ଅଛନ୍ତି, ଶକ୍ତି ନିଜେ ଅଛନ୍ତି। ତେଣୁ ଆମେ ଦେଖୁଛେ, କହୁଥିଲେ ଯେଉଁ ସାମୟିକ ନୀତି ପ୍ରଭୁଙ୍କର ହୁଏ, ମାଜଣା ନୀତି, ଏକାନ୍ତ ନୀତି, ଶ୍ରୀଦେବୀ ଯିବେ ମାଜଣା ନୀତିକି ଆସନ୍ତି। ସବୁଠୁ ହେଲା ଏକାନ୍ତ ନୀତି, ଭଗବତୀଙ୍କ ସହିତ ପ୍ରଭୁ କଥୋପକଥନ କରିବେ। ଶ୍ରୀମନ୍ଦିର ଗୋଟେ ସାମୟିକ ନୀତି ଥାଏ, ଏକାନ୍ତ ନୀତି। ସେ ଏକାନ୍ତ ନୀତିରେ ଶ୍ରୀଦେବୀ ଯାଆନ୍ତି, ଲକ୍ଷ୍ମୀ ମନ୍ଦିରକୁ ଯିବେ, ମାଜଣା ମଣ୍ଡପକୁ ବିଜେ କରନ୍ତି ମାଜଣା ହେବା ପାଇଁ, ଲକ୍ଷ୍ମୀ ମଣ୍ଡପକୁ ଯାଆନ୍ତି ତାଙ୍କର ଏକାନ୍ତ ନୀତି କରିବା ପାଇଁ। ସ୍ୱତନ୍ତ୍ର ଭାବରେ ବନକ ଲାଗି, ବେଶ, ଭୋଗ, ବନ୍ଦାପନା, ପୂଜା ଅର୍ଚ୍ଚନା ତେଣୁ କରିଥାନ୍ତି। ଏ ଶ୍ରୀ ସମସ୍ତ ପର୍ବପର୍ବାଣୀ ଉତ୍ସବ ଶ୍ରୀଦେବୀ ଯେତେବେଳେ ବିଜେ କରନ୍ତି ପୁଷ୍ପାଳକ ଶ୍ରେଣୀୟ ମହାଜନ ସେବକଙ୍କ ହସ୍ତରେ। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀଦେବୀଙ୍କ କଥା ଯେତେବେଳେ ଆମେ, ଯେହେତୁ ପ୍ରଭୁ ମାଙ୍କୁ ଆଣିଛନ୍ତି, ତେଣୁ ମାଙ୍କର ଦର୍ଶନ ଆମେ ଲାଭ କରୁଛେ, ଶ୍ରୀଦେବୀଙ୍କର ଦର୍ଶନ କରୁଛେ। ତାଙ୍କ ସହିତ ମଧ୍ୟ ଭୂଦେବୀ ମଧ୍ୟ ରହିଛନ୍ତି। ଭୂଦେବୀ ସେ ବି ମଧ୍ୟ, ଆମେ ଯେଉଁ ଭୂଦେବୀଙ୍କ କଥା କହୁଛେ, ଜଗତ ଧାତ୍ରୀ ଯେଉଁ ଭୂଦେବୀ ହେଉଛନ୍ତି କିଏ? ଆମେ କହୁଛେ ସିଏ ସରସ୍ୱତୀ ବୋଲି ଆମେ କହୁଛେ, ଲକ୍ଷ୍ମୀ ସରସ୍ୱତୀ, ଭୂଦେବୀ ଶ୍ରୀଦେବୀ, ଲକ୍ଷ୍ମୀ ସରସ୍ୱତୀ ବୋଲି କହୁଛେ। କିନ୍ତୁ ଦେଖିବେ ଭୂଦେବୀଙ୍କ ସମ୍ପର୍କରେ ଯେତେବେଳେ ବର୍ଣ୍ଣନା ରହିଛି, ଭୂଦେବୀ କିଏ? ରତ୍ନ ସିଂହାସନରେ ସପ୍ତତା ବିଗ୍ରହ ମଧ୍ୟରେ ଭୂଦେବୀ, ଯେମିତି ଶ୍ରୀଦେବୀ ଭୂଦେବୀ, ଭୂଦେବୀଙ୍କ ନାମ ପ୍ରକୃତରେ କହନ୍ତି କ'ଣ ନା ସରସ୍ୱତୀ ବୋଲି ଉଲ୍ଲେଖ କରାଯାଇଛି। କିନ୍ତୁ ଶାସ୍ତ୍ରର ବର୍ଣ୍ଣନା, ବିଭିନ୍ନ ପୁରାଣ ଶାସ୍ତ୍ରର ବର୍ଣ୍ଣନାକୁ ଅନୁଧ୍ୟାନ କଲେ କୌଣସି ଜଣାପଡ଼େ। ଦେଖିବେ ଏ ଯେଉଁ ଶ୍ରୀଦେବୀ ବୋଲି ଆମେ କହୁଛେ, ସରସ୍ୱତୀ ବୋଲି କହୁଛେ, ବୋଧହୁଏ ସ୍ୱତଲିପି ପ୍ରସ୍ତୁତ ସମୟରେ ବିଭିନ୍ନ ପୁରାଣ ଶାସ୍ତ୍ର ବର୍ଣ୍ଣନାକୁ ଅନୁଧ୍ୟାନ କରା ନ ଯାଇକି କୌଣସି ବରିଷ୍ଠ ସେବକଙ୍କ ମୁହଁରୁ କିମ୍ବା ଦେଉଳକରଙ୍କର ରିପୋର୍ଟକୁ ଆଧାର କରି ସେତେବେଳେ ପ୍ରସ୍ତୁତକର୍ତ୍ତା ଭୂଦେବୀ ବଦଳରେ ସରସ୍ୱତୀ ବୋଲି ଲିପିବଦ୍ଧ କରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଭୂଦେବୀ ବିଶ୍ୱଧାତ୍ରୀ। ଭୂଦେବୀ ପରା, ଭୂ ଅର୍ଥ ଆମେ କ'ଣ କହୁଛେ? ଧରିତ୍ରୀ ମାତା, ମା ଭୂମି, ଭୂମିର ଦେବୀ, ଭୂଦେବୀ ବିଶ୍ୱଧାତ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଡାହାଣ ପାର୍ଶ୍ୱରେ ସିଏ ବିଦ୍ୟମାନ କରିଛନ୍ତି। ଏ ଚାପ ଡଙ୍ଗାରେ ମଧ୍ୟ ପ୍ରଭୁଙ୍କ ଡାହାଣ ପଟେ, ଡାହାଣ ପାଖରେ ବସିବେ। ତେଣୁ ଏ ଯେଉଁ ଭୂଦେବୀଙ୍କ ସମ୍ପର୍କରେ ଆମେ କହୁଛେ, ଭୂମିକୁ ବିଷ୍ଣୁଙ୍କର ପତ୍ନୀ ଭାବେ ଅଭିହିତ କରାଯାଇଛି। ତୈତ୍ତିରୀୟ ସଂହିତା ଶତପଥ ବ୍ରାହ୍ମଣର ଉଲ୍ଲେଖ ପ୍ରକାରେ ପ୍ରଜାପିତା ବ୍ରହ୍ମା ବରାହ ରୂପ ଧାରଣ କରି ଭୂଦେବୀକୁ ଉଦ୍ଧାର କରିଥିଲେ। ବୈଖାନସ ଆଗମରେ ଶ୍ରୀ ଓ ଭୂମିକୁ ବିଷ୍ଣୁଙ୍କର ପତ୍ନୀ ଭାବେ ଅଭିହିତ କରାଯାଇଛି। ସେହିପରି ଶ୍ରୀ ଲକ୍ଷ୍ମୀ, ଭୂମି, ଭୂଦେବୀ ନାରାୟଣଙ୍କର ପତ୍ନୀ ବୋଲି ଅପମାର୍ଜନ ସ୍ତୋତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ଜଟିଆ ବାବାଜୀ ମଠ, ନରେନ୍ଦ୍ର କୋଣର ଜଟିଆ ବାବାଜୀ ମଠ ଅଛି ଏବଂ ନରେନ୍ଦ୍ର କୋଣରେ ବାଇଆ ବାବା ମଠ ଅଛି, ବାଇଆ ବାବା। ତେଣୁ ମଠ ପରମ୍ପରା ମଧ୍ୟ, ମଠର ଭୂମିକା ଚନ୍ଦନ ଜାତ ହେଉଛି, ପ୍ରଭୁ ଚାପରେ ବୁଲୁଛନ୍ତି। ମଠର ବାବାଜୀ ବୈଷ୍ଣବ ସେ ପଥରେ ବୁଲୁଛନ୍ତି ସଂକୀର୍ତ୍ତନ ଧରି। ଇଏ ଜଳପଥରେ, ଭକ୍ତ ତାଙ୍କର ସ୍ଥଳ ପଥରେ। କାରଣ ଜଳଯାତ୍ରା ପ୍ରଭୁଙ୍କର, ଇଏ ଜଳ କ୍ରୀଡ଼ା ଇଏ ପ୍ରଭୁଙ୍କର। ସ୍ୱତନ୍ତ୍ର ଭାବରେ ଜଳ ସହିତ ସମ୍ପର୍କ ଆମେ ଜାଣୁ ସ୍ନାନ ପୂର୍ଣ୍ଣମୀରେ କିଭଳି ଭାବରେ ପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ଜଳ ଦ୍ୱାରା ସ୍ନାନ କରନ୍ତି। ସିଏ ପ୍ରଭୁଙ୍କର ଜଳ ସହିତ ସମ୍ପର୍କ, ସ୍ଥଳ ସହିତ ସମ୍ପର୍କ, ଆକାଶ ସହିତ ସମ୍ପର୍କ, ଅନ୍ତରୀକ୍ଷ ସହିତ ସମ୍ପର୍କ, ସର୍ବଲୋକଙ୍କ ସହିତ, ସର୍ବଲୋକୈକ ନାଥ ଇଏ ପରା ସବୁ ଲୋକରେ ଆଙ୍କୁ ସମସ୍ତେ ଜାଣନ୍ତି। ତେଣୁ ଆମେ କହିଲେ ଭୂଦେବୀ ଯେତେବେଳେ ତାଙ୍କର ଡଙ୍ଗାରେ ବସିଛନ୍ତି, ପ୍ରଭୁଙ୍କ ସହିତ ଆଜି ଆସିଛନ୍ତି ଭୂଦେବୀ ଆମେ କହୁଛେ। ନୀଳାଦ୍ରି ମହୋଦୟ ଗ୍ରନ୍ଥର ବର୍ଣ୍ଣନା ଅନୁଯାୟୀ ରତ୍ନ ସିଂହାସନ ଉପରେ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନଙ୍କ ସହିତ ମାଧବ ଆବିର୍ଭୂତ ହେଲେ, ତାଙ୍କ ସହିତ ଲକ୍ଷ୍ମୀ ଓ ଭୂଦେବୀ ମଧ୍ୟ ଆବିର୍ଭୂତ ହେଲେ। ବିଷ୍ଣୁଙ୍କର ଦୁଇ ଶକ୍ତି ହେଲେ ଭୂମି ଆଉ ଲକ୍ଷ୍ମୀ ଦୁଇ। ତେଣୁ ଆଜି ଶକ୍ତିଙ୍କୁ ଧରି ପ୍ରଭୁ ଆସିଛନ୍ତି। ଦୁଇ ଶକ୍ତି ଦୁଇ ପଟେ ଅଛନ୍ତି। ତେଣୁ ଶକ୍ତିଙ୍କର କରୁଣା ଲାଭ କରାଯାଏ ଚନ୍ଦନ ଜାତ ଦର୍ଶନ କରିଦେଲେ। ବିଷ୍ଣୁଙ୍କର ଯଦି ଦୁଇ ଶକ୍ତି ସିଏ ଭୂମି ଏବଂ ଲକ୍ଷ୍ମୀ, ସେମାନେ ହେଉଛନ୍ତି ସତ୍ୱ ଏବଂ ରଜଗୁଣର ପ୍ରତୀକ। ଶ୍ରୀଦେବୀ ହେଉଛନ୍ତି ଇଚ୍ଛା ଶକ୍ତି, ଭୂଦେବୀ ହେଉଛନ୍ତି ଜ୍ଞାନ ଶକ୍ତି ବୋଲି କୁହାଯାଏ। ଭଗବତୀଙ୍କ ସହିତ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ସହିତ ଭଗବତୀ ଅଛନ୍ତି। ଯେ ଶ୍ରୀଦେବୀ ଯେଉଁ ଅଛନ୍ତି ସେ ହେଉଛନ୍ତି ଇଚ୍ଛା ଶକ୍ତି। ଚାପ ଡଙ୍ଗାରେ ଯଦି ଶ୍ରୀଦେବୀଙ୍କୁ ଦର୍ଶନ କରିବେ, ଆପଣଙ୍କର ସମସ୍ତ ଇଚ୍ଛାକୁ ମହାପ୍ରଭୁ ପୂରଣ କରିଦିଅନ୍ତି, କାରଣ ଇଚ୍ଛା ଶକ୍ତି ହିଁ ତାଙ୍କ ସହିତ ଅଛନ୍ତି। ତେଣୁ କୁହାଯାଏ ଚାପ ଡଙ୍ଗାରେ ପ୍ରଭୁଙ୍କୁ ମାଗିଲେ ଯାହା ପ୍ରଭୁ ଦେଇଦିଅନ୍ତି, ପ୍ରଭୁ ଦେଇଦିଅନ୍ତି, ଅବିଳମ୍ବେ ଦେଇଦିଅନ୍ତି। କାହିଁକି? ଭଗବତୀଙ୍କ ପାଇଁ, ଶ୍ରୀଦେବୀଙ୍କ ପାଇଁ। ଶ୍ରୀଦେବୀ ତାଙ୍କର ମାନେ ଇଚ୍ଛା ଶକ୍ତି ଏବଂ ଭୂଦେବୀ ହେଉଛନ୍ତି ଜ୍ଞାନ ଶକ୍ତି। ଜ୍ଞାନ ଶକ୍ତି ପ୍ରାପ୍ତି, ଯେଉଁମାନେ ଜ୍ଞାନ ପ୍ରାପ୍ତି ଆଶା ନେଇଥାନ୍ତି, ସେମାନେ ମଧ୍ୟ ଭୂଦେବୀଙ୍କ ଠାରୁ ସେ ତାଙ୍କର ପାଇଯାଆନ୍ତି। ତେଣୁ ଭୂଦେବୀଙ୍କୁ ଶ୍ରୀମନ୍ଦିର ପରମ୍ପରାରେ ସରସ୍ୱତୀ ଭାବେ ଅଭିହିତ କରାଯାଇଥାଏ। ବିଷ୍ଣୁଙ୍କର ଅନ୍ୟତମ ଶକ୍ତି ରୂପେ ଭୂଦେବୀ ପୂଜା ପାଆନ୍ତି। ରତ୍ନ ବେଦୀରେ ବିରାଜିତ ବିଗ୍ରହମାନଙ୍କର ସେବା ପୂଜା ଯେତେବେଳେ ଚାଲେ, ତିନି ବାଡ଼ କରାଯାଇଥାଏ। ବଳଭଦ୍ରଙ୍କର ବଡ଼ ବାଡ଼ରେ, ଦେବୀ ସୁଭଦ୍ରାଙ୍କର ମଝି ବାଡ଼ରେ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁଙ୍କ ବାଡ଼ ବୋଲି କୁହାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ର ସେବା ପୂଜା ଭୋଗ ନୈବେଦ୍ୟ ମାଧବ, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀଙ୍କୁ ପୂଜା କରାଯାଇଥାଏ। ସେତିକି ବେଳେ ଭୂଦେବୀ ଗ୍ରହଣ କରନ୍ତି, ଶ୍ରୀଦେବୀ ଗ୍ରହଣ କରନ୍ତି। ଯେଉଁ ଗର୍ଭଗୃହ କହୁଛେ ପୋଖରିଆ, ଯେଉଁଠି ପନ୍ଥୀ ହୁଏ, ଯେଉଁ ପୋଖରିଆ ବୋଲି ରତ୍ନ ସିଂହାସନ ତଳ ଅଂଶକୁ ଆମେ ପୋଖରିଆ କହୁଛେ। ହଂସ, ଆହା ହା, କି ସୁନ୍ଦର ଦେଖନ୍ତୁ ଜୀବନ୍ତ ହଂସ। ଇଏ ବି କହିଲେ ପ୍ରଭୁ ଯେତେବେଳେ ଅଛନ୍ତି, ଏ ଜନ୍ମରୁ ଆମେ ମୋକ୍ଷ ମୁକ୍ତି ପାଇଯିବୁ ନା, ପକ୍ଷୀ ଜନ୍ମରୁ ଉଦ୍ଧାର କର ହେ ଚକ୍ରଧର। ତେଣୁ ପ୍ରଭୁଙ୍କ ସହିତ ଜଳ ଭିତରେ ପ୍ରଭୁ ଥିଲା ଭିତରେ ଆମେ ଦେଖିଲେ ଚାରି ପାଞ୍ଚଟି ହଂସ ମଧ୍ୟ ଜଳକୁ ଆସି ଯାଇଛନ୍ତି, ତାଙ୍କର ବି ଆନନ୍ଦ। ତେଣୁ ଯେତେବେଳେ ଭୂଦେବୀଙ୍କ କଥା ଆମେ କହୁଛେ, ଶ୍ରୀଦେବୀଙ୍କ କଥା କହୁଛେ, ପୋଖରିଆ ଯେଉଁଠି ରତ୍ନ ସିଂହା ଯେଉଁଠି ପନ୍ତି ହୁଏ, ସେଥିରେ ଭୂଦେବୀଙ୍କ ପାଇଁ ପନ୍ତିରେ ଭୋଗ ନୈବେଦ୍ୟ ହୋଇଥାଏ। ଭୂଦେବୀ ବା ବିଶ୍ୱଧାତ୍ରୀ ଭାବରେ ତାଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଧ୍ୟାନ ପୂଜା ଭୂଦେବୀଙ୍କର କରାଯାଏ। ଭୂଦେବୀ ଦ୍ୱିଭୁଜା, ଡାହାଣ ହସ୍ତରେ ତାଙ୍କର ଜ୍ଞାନ ମୁଦ୍ରା, ବାମ ହସ୍ତରେ ପଦ୍ମ। ଯେଉଁ ଭୂଦେବୀ ଆସିଛନ୍ତି ତାଙ୍କର ଶ୍ରୀଦେବୀ ହେଉଛନ୍ତି ସୁବର୍ଣ୍ଣ ମୂର୍ତ୍ତି। ତେଣୁ ଦୈନନ୍ଦିନ ନୀତି ମଧ୍ୟ ଭୂଦେବୀ ବାହାର ବିଜେ ନୀତି ଉତ୍ସବ ଆଦି ଅଛନ୍ତି। ଭୂଦେବୀ ଦେଖିବେ ବିଶ୍ୱଧାତ୍ରୀ ସମ୍ପୃକ୍ତ ଅଟନ୍ତି। ପ୍ରତ୍ୟେକ ଗୁରୁବାର ସକାଳ ଧୂପ ସମାପନ ପରେ ପୁଷ୍ପାଳକ ଶ୍ରେଣୀୟ ମହାଜନ ସେବକମାନେ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀକୁ ଦକ୍ଷିଣ ଘରୁ ମଦନମୋହନକୁ ଆଣନ୍ତି ମାଜଣା ପାଇଁ। ମାଜଣା ନୀତି ହୁଏ। ଚନ୍ଦନ ଯାତ୍ରାରେ ମଦନମୋହନଙ୍କ ସହିତ ଆମେ ଦେଖୁଛେ ଭୂଦେବୀ ଆସିଛନ୍ତି।
ଦୋଳଯାତ୍ରା ଅବସରରେ ମଧ୍ୟ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଅଗ୍ନି ଉତ୍ସବ, ଫାଲ୍ଗୁନ ପୂର୍ଣ୍ଣିମା ଦିନ ଦୋଳବେଦୀକୁ ମଧ୍ୟ ଯାଆନ୍ତି ଭୂଦେବୀ। ଚୈତ୍ର ଶୁକ୍ଳ ଆସିଲେ ଦମନକ ଚୋରି ନୀତିରେ ଯେଉଁ ଚୋରି କରିବାକୁ ଯିବେ ପ୍ରଭୁ ଭଗବତୀ ଯିବେ। ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ଦମନକ ଚୋରି, ଦୟଣା ଚୋରି ନୀତି ଜଗନ୍ନାଥ ବଲ୍ଲଭ ମଠକୁ ଯେତେବେଳେ ବିଜେ କରନ୍ତି, କେତେକ ବିଶେଷ ଉତ୍ସବ ନୀତିରେ ଭୂଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇକି ବିଜେ କରିଥାନ୍ତି। ତେଣୁ ପୁରୁଷ ଅବତାର ଜଗନ୍ନାଥଙ୍କ ସହିତ ପ୍ରକୃତି ସ୍ୱରୂପିଣୀ ଭୂଦେବୀ ସର୍ବଦା ବିଦ୍ୟମାନ। ପୁରୁଷ ଅବତାର ପ୍ରଭୁ ଜଗନ୍ନାଥ, ତାଙ୍କ ସହିତ ପ୍ରକୃତି ସ୍ୱରୂପିଣୀ, ପ୍ରକୃତି ପୁରୁଷ ଆମେ ଯେଉଁ କହୁଛେ, ପ୍ରକୃତି ଏବଂ ପୁରୁଷ, ଏଠି ପ୍ରକୃତି ହେଉଛନ୍ତି ଜଗନ୍ନାଥ, ପୁରୁଷ ଅବତାର ଜଗନ୍ନାଥଙ୍କ ସହିତ ପ୍ରକୃତି ସ୍ୱରୂପିଣୀ ହେଉଛନ୍ତି ଭୂଦେବୀ, ସର୍ବଦା ବିଦ୍ୟମାନ। ପର୍ବପର୍ବାଣୀ ମହାପ୍ରଭୁଙ୍କ ଅର୍ଚ୍ଚା ବିଗ୍ରହ ମଦନମୋହନ ଯେପରି ସକ୍ରିୟ ଅଂଶଗ୍ରହଣ କରିଥାନ୍ତି, ସେଥିରେ ଲୀଳା ସଙ୍ଗିନୀ ଭାବରେ ଭୂଦେବୀ ମଧ୍ୟ ସଂଲଗ୍ନ ହୋଇଥାନ୍ତି। ତେଣୁ ମାଙ୍କର ଇଏ ଯାତ୍ରା ମଧ୍ୟ ରହିଛି, ଭଗବତୀଙ୍କର ଯାତ୍ରା ମଧ୍ୟ ରହିଛି। ଦିନ ଚାପ ଚାଲିଛି, ଭକ୍ତମାନେ କେତେ ଆଦର କେତେ ଶ୍ରଦ୍ଧାରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଦରରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଶଙ୍କର ମଧ୍ୟ ଆଗେ ଆଗେ, ଯେଉଁ ଶିବ ଶଙ୍କର ପଞ୍ଚଶଙ୍କରଙ୍କର କଥା କହୁଥିଲେ, ଯେ ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ଇଏ କୁହନ୍ତି ଇଏ ଶିବ, ଇଏ ଶଙ୍କର, ଇଏ ବିଷ୍ଣୁ ସ୍ୱରୂପ। କାହିଁକି ନା ଦେଖିବେ ଜମ୍ବେଶ୍ୱରଙ୍କ ମନ୍ଦିରକୁ ଯିବେ, ସେଠି ଶ୍ରୀରାମଙ୍କର ଉପାସନା। ଲୋକନାଥଙ୍କ ମନ୍ଦିରକୁ ଯିବେ, ସେଠି ନୃସିଂହଙ୍କର ଉପାସନା। ମାର୍କଣ୍ଡେୟଙ୍କ ମନ୍ଦିରକୁ ଯିବେ, ସେଠି କୃଷ୍ଣଙ୍କର ଉପାସନା। ଏବଂ କପାଳମୋଚନଙ୍କ ପାଖକୁ ଯିବେ, ସେଠି ଗଣନାଥଙ୍କର ଉପାସନା, ବିରାଟ ଗଣେଶ ମୂର୍ତ୍ତି। ନୀଳକଣ୍ଠ ପାଖକୁ ଯିବେ, ନୀଳକଣ୍ଠଙ୍କ ପାଖରେ ସେଠି ନାରାୟଣ, ସତ୍ୟନାରାୟଣଙ୍କର ଉପାସନା। ତେଣୁ ଦେଖନ୍ତୁ ପଞ୍ଚ ମହାଦେବ, ପଞ୍ଚ ମହାଦେବଙ୍କ ପାଖରେ ରହିଛନ୍ତି କିଏ? କୋଉଠି ରାମ ରହିଛନ୍ତି, କୋଉଠି ନୃସିଂହ ରହିଛନ୍ତି, କୋଉଠି ଭଗବାନ କୃଷ୍ଣ ରହିଛନ୍ତି, କୋଉଠି ନାରାୟଣ ରହିଛନ୍ତି, ତ କୋଉଠି ପୁଣି ଗଣନାଥ ରହିଛନ୍ତି। ତେଣୁ ଯୋଉ ହରି ଏବଂ ହର ଅଭିନ୍ନ, ତା ମଧ୍ୟ ପ୍ରମାଣ ଦିଅନ୍ତି ଯାତ୍ରା ଯୋଉ ଆସିଛନ୍ତି। ଶୀତଳ ଷଷ୍ଠୀରେ ମଧ୍ୟ ହରି ବାହାରିଲେ ହରଙ୍କୁ ଡାକିବେ, ହର ବାହାରିଲେ ହରିଙ୍କୁ ଡାକିବେ। ତାଙ୍କର ସମ୍ପର୍କ ଏତେ ନିବିଡ଼ ନାଇଁ ତ, ନିବିଡ଼ତା ସମ୍ପର୍କ। ଏବଂ ଦେଖିବେ ପ୍ରଭୁଙ୍କର ଲୋକନାଥ ହେଉଛନ୍ତି କିଏ? ତାଙ୍କୁ କୁହାଯାଏ ଭଣ୍ଡାର ଲୋକନାଥ। ସେ ଭଣ୍ଡାର ଘରେ ରହିବେ। ଆମେ ଯେମିତି ଘରେ ଗୋଟିଏ ଆଲମିରା ରଖୁଛେ, ଆଲମିରା ଭିତରେ କାହାକୁ ରଖୁଛେ? ଦିଅଙ୍କୁ ରଖୁଛେ। ଯେ ଯିଏ ଯାହାର ଇଷ୍ଟ ତାଙ୍କୁ ରଖୁଛେ ଆଲମିରା ଭିତରେ। ପ୍ରଭୁ ଜଗନ୍ନାଥ କ'ଣ କରୁଛନ୍ତି? ତାଙ୍କର ଭଣ୍ଡାର ଘରେ କାହାକୁ ରଖିଛନ୍ତି? ଜଗନ୍ନାଥଙ୍କର ଦିଅଁ କିଏ ନା ଲୋକନାଥ। ଭଣ୍ଡାର ନା, ଭଣ୍ଡାର ଘରେ ସେ କେବଳ ରହିଛନ୍ତି ଲୋକନାଥ। ତାଙ୍କୁ କୁହାଯାଏ ଭଣ୍ଡାର ଲୋକନାଥ। ତେଣୁ ଶିବ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ଶକ୍ତି ତତ୍ତ୍ୱ, ଏ ସବୁ ତତ୍ତ୍ୱ ଏଇଠି ମିଶି ଯାଆନ୍ତି, ସବୁ ତତ୍ତ୍ୱ ଏଠି ମିଶି ଯାଆନ୍ତି। ତେଣୁ ବଡ଼ ବିଚିତ୍ର ପ୍ରଭୁଙ୍କର ଲୀଳା, ବଡ଼ ବିଚିତ୍ର ତାଙ୍କର ଲୀଳା। ତେଣୁ କୁହାଯାଏ ପ୍ରଭୁ ଯେତେବେଳେ ଚାପ ଖେଳିବାକୁ ଆସନ୍ତି ଏଇ ଡଙ୍ଗାରେ, ଯେଉଁ ଡଙ୍ଗା ଆପଣ ଦେଖୁଛନ୍ତି, ସେ ଡଙ୍ଗାରେ ହିଁ ବସିଛନ୍ତି ପଞ୍ଚ ମହାଦେବ, ଯମେଶ୍ୱର, ଲୋକନାଥ, ମାର୍କଣ୍ଡେୟ, କପାଳମୋଚନ, ନୀଳକଣ୍ଠ। ପଞ୍ଚ ମହାଦେବଙ୍କ ମଧ୍ୟରୁ ଯମେଶ୍ୱର ହିଁ ହରିହରାତ୍ମକ ବିଗ୍ରହ, ଅନ୍ୟ ମହାଦେବ ଚନ୍ଦ୍ରଶେଖର ମୂର୍ତ୍ତି। ତେଣୁ ପଞ୍ଚ ମହାଦେବ ଶ୍ରୀକ୍ଷେତ୍ର ପଞ୍ଚ ପାଣ୍ଡବ ଭାବେ ପରିଚିତ। କିନ୍ତୁ ବ୍ରହ୍ମଗିରି ଯିବେ, ବ୍ରହ୍ମଗିରିରେ ମଧ୍ୟ ପଞ୍ଚ ପାଣ୍ଡବ ଅଛନ୍ତି। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କୁ ଆମେ ଦର୍ଶନ କରୁଛୁ। ପ୍ରଭୁଙ୍କ ସହିତ ଯେଉଁ ନୀତି ଆମେ ଦେଖୁଛେ, ତାଙ୍କର ବୁଲୁଛନ୍ତି, ଚାପ ଜଳକ୍ରୀଡ଼ା କରୁଛନ୍ତି। ଚନ୍ଦନ ଜାତର ସ୍ୱତନ୍ତ୍ର ଭାବରେ ଚନ୍ଦନ ଭୋଗ ରହିଥାଏ, ଚନ୍ଦନ ନୀତି ମଧ୍ୟ ରହିଥାଏ। ଆମେ ଦେଖୁଛେ କୂଳକୁ ଆସିଗଲେ। କୂଳକୁ ଆସିଗଲେ କିଏ? ଆଗ ଶଙ୍କର ଆସିଗଲେ। ଯାଇଥିଲେ ଆଗ, ଆସିଲେ ଆଗ। ସିଏ ପଛୁଆ ଅଛନ୍ତି ପ୍ରଭୁ, ସିଏ ପଛୁଆ ଅଛନ୍ତି। ତାଙ୍କର ଇଚ୍ଛା ଥିଲେ ବି ଭଗବତୀ କହୁଛନ୍ତି ଜଳରାଶି, ଯେଉଁ ନରେନ୍ଦ୍ରର ଜଳରାଶି ଟିକେ ଦେଖିଲେ ହଠାତ୍ କ'ଣ ଏମିତି ପରିବର୍ତ୍ତନ ହେଇଗଲା, ସବୁଜ ରଙ୍ଗ, କେତେବେଳେ କଳା ବର୍ଣ୍ଣ, କେତେବେଳେ ସବୁଜ ବର୍ଣ୍ଣ, କେତେବେଳେ ନୀଳ ବର୍ଣ୍ଣ, ଇଏ ଜଳରାଶି ହଠାତ୍ ପରିବର୍ତ୍ତନ କିଛି ଅସମ୍ଭବ ନୁହେଁ। ପ୍ରଭୁ ଚାହିଁଦେଲେ ରଙ୍ଗ ପରିବର୍ତ୍ତନ ହେଇଯିବ, ପ୍ରଭୁ ଚାହିଁଦେଲେ ଏ ସଂସାର ପରିବର୍ତ୍ତନ ହେଇଯିବ, ପ୍ରଭୁ ଚାହିଁଦେଲେ ସଂସାର ପରିବର୍ତ୍ତନ ହେଇଯିବ। ତେଣୁ ତାଙ୍କ ପାଇଁ ସବୁକିଛି ସମ୍ଭବ। ଅସମ୍ଭବକୁ ସମ୍ଭବ କରିବା ସେଇ ନାଇଁ। ତେଣୁ ପ୍ରଭୁଙ୍କର ଏ ସମସ୍ତ ଯେତେ ପ୍ରକାର ଲୀଳା ପ୍ରଭୁ କରନ୍ତି। କୂଳରେ ଆଣି ଡଙ୍ଗା ଲାଗିଲା ଯେତେବେଳେ ଆପଣ ଦେଖୁଛନ୍ତି ଚାପ ବେହେରା, ଚାପ ଦଳେଇ ସେବା ସ୍ୱତନ୍ତ୍ର ଭାବରେ ଚାପ ବେହେରା, ଯେଉଁ ଚାପ ଜଗନ୍ନାଥଙ୍କର ଯେଉଁ ଚାପ ନାହା କୁହାଯାଏ, ବୈଜୟନ୍ତୀ ଡଙ୍ଗାକୁ ଏ ସେବକ ଥାଆନ୍ତି। ତେଣୁ ଚାପ ଦଳେଇ ସେବକ ମଦନମୋହନ ରାମକୃଷ୍ଣଙ୍କ ଦୁଇ ଚାପରେ ଚାରି ନାହା ବାହନ୍ତି କାତ ଧରିକି। ତେଣୁ ଏ ସେବାଟି ମଧ୍ୟ ତାଙ୍କର ପ୍ରଭୁଙ୍କ ସେବା। ଯେତେବେଳେ ବର୍ଷକୁ ସେ ତା ଚନ୍ଦନ ଜାତ ଆସିଯାଏ, ସେ ଚନ୍ଦନ ଜାତରେ ପ୍ରଭୁଙ୍କୁ ନବା, ନାବରେ ନେବା, କିଏ ପ୍ରଭୁଙ୍କୁ କିଏ ପାରି କରେଇଥିଲେ? ଯେଉଁ ପ୍ରଭୁ ତ୍ରେତୟା ଯୁଗକୁ ଯିବେ, ତ୍ରେତୟା ଯୁଗରେ ପ୍ରଭୁ ନଈ ପାରି ହେବାକୁ ପଡ଼ିଲା ନା, କାରଣ ବଣ ଜଙ୍ଗଲ ବୁଲୁଥିଲେ, ପାହାଡ଼ ପର୍ବତ ବଣ ଜଙ୍ଗଲ ନଦୀ ନଦ କେତେ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଛି। ପ୍ରଭୁ ନଈ ପାରି ହେବାକୁ ପଡ଼ିଛି। ସବୁବେଳେ ପ୍ରଭୁ ସବୁ ଯୁଗରେ ପ୍ରଭୁ ତାଙ୍କର ନଈ ନଦୀ ସହିତ ସମ୍ପର୍କ ରଖିଛନ୍ତି, ନଦୀ ସହିତ। କାହିଁକି ନା ପ୍ରକୃତି ସହିତ ତାଙ୍କର ସମ୍ପର୍କ ରହେ, ପ୍ରକୃତି ସହିତ ତାଙ୍କର ସମ୍ପର୍କ ରହେ। ଆମେ ଦେଖୁଛେ ଗୋଟିଏ ଦିବ୍ୟ ଦର୍ଶନ, ପଞ୍ଚ ମହାଦେବଙ୍କର ଦର୍ଶନ ଅତି ନିକଟରୁ ଆପଣ ପାଉଛନ୍ତି। ପଞ୍ଚଶଙ୍କରଙ୍କର ଏଇ ଡଙ୍ଗାରେ ବସିଛନ୍ତି ପ୍ରଭୁ ଭଗବତୀ। ଯେଉଁ ଭଗବତୀ ବର୍ତ୍ତମାନ ଦିନ ଚାପ ଶେଷ କରି ଯେତେବେଳେ କୂଳକୁ ଡଙ୍ଗା ଆସିଲା, ଚାପ ଡଙ୍ଗାରୁ ବିଜେ କରିବେ ଚନ୍ଦନ କୁଣ୍ଡ। ସ୍ୱତନ୍ତ୍ର ଭାବରେ ଚନ୍ଦନ କୁଣ୍ଡ ରହିଛନ୍ତି, ଚନ୍ଦନ କୁଣ୍ଡକୁ ବିଜେ କରିବେ। ରାମକୃଷ୍ଣଙ୍କ ପାଇଁ ଗୋଟିଏ ଚନ୍ଦନ କୁଣ୍ଡ ଏବଂ ପଞ୍ଚ ମହାଦେବଙ୍କ ପାଇଁ। ପଞ୍ଚ ମହାଦେବ ଯେତେବେଳେ ଚନ୍ଦନ କୁଣ୍ଡରେ ମଝିରେ କିଏ ରହିବେ ନା ଲୋକନାଥ ରହିବେ। ଚାପ ଡଙ୍ଗାରେ ମଝିରେ ବସିଛନ୍ତି ଲୋକନାଥ। ଚାପ ଡଙ୍ଗାରେ ଯେତେବେଳେ ବସିବେ, ଆଗ ଲୋକନାଥ ବସିବେ, ଲୋକନାଥଙ୍କ ପାଖରେ ଯମେଶ୍ୱର ବସିବେ। ହଁ, ତେଣୁ ଯେତେବେଳେ ଆସିବେ ଚାପ ଡଙ୍ଗାରେ ଚନ୍ଦନ କୁଣ୍ଡକୁ ଯିବେ, ଆଗେ ଯିବେ ଯମେଶ୍ୱର। ଚନ୍ଦନ କୁଣ୍ଡରେ ଯେତେବେଳେ ମଝିରେ ଲୋକନାଥ ରହିବେ, ଚତୁଃପାର୍ଶ୍ୱରେ ଚାରି ମହାଦେବ ରହିବେ। କୂଳ ସ୍ପର୍ଶ କରିଛନ୍ତି ପ୍ରଭୁ, ଦିନ ଚାପ ଶେଷ କରି ଅତି ଆନନ୍ଦ ପ୍ରସନ୍ନତା ଭାବ ସକଳ ଭକ୍ତଙ୍କର ସକଳ ଅଭିଳାଷକୁ ପୂର୍ଣ୍ଣ କରି ପ୍ରଭୁ ଚନ୍ଦନ କୁଣ୍ଡକୁ ଯିବେ। ପୁଣି ଯେତେବେଳେ ମାଣ୍ଡୁଅ ଖାଇସାରି ବେଶଭୂଷା ହେଇ ରାତ୍ର ଚାପକୁ ଆଗମନ କରିବେ। ଆମେ ବି ରାତ୍ର ଚାପ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ଯେତେବେଳେ ପ୍ରଭୁ ଆସି କୂଳରେ ପହଞ୍ଚିଲେ, ପ୍ରଭୁ ତ ବିଜେ କରିଯିବେ। ବିଜୟର ଦର୍ଶନ କରିବା ଭାବର ଭଜନ ଭିତରେ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠର ଭାବପୂର୍ଣ୍ଣ ଭଜନ ଶୁଣି ପ୍ରଭୁଙ୍କର ଚାପଡଙ୍ଗାରୁ ବିଜେ ଚନ୍ଦନ କୁଣ୍ଡକୁ ଦର୍ଶନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।